ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ହୋଷ୍ଟ ଡକ୍ଟର ସରୋଜ କୁମାର ତ୍ରିପାଠୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦକୁ। ବ୍ୟାୟାମର ଅନେକ ଗୁଡ଼ିଏ ଉପକାରିତା ଅଛି। ଆମେ ପିଲାଦିନରୁ ଶୁଣି ଆସିଛୁ, ସକାଳୁ ଉଠି ବ୍ୟାୟାମ କରିବା ଉଚିତ, ତା ଫଳରେ ଆପଣ ସୁସ୍ଥ ରହିବେ। ବ୍ୟାୟାମ ଅନେକ ଗୁଡ଼ିଏ ରୋଗରୁ ପ୍ରିଭେନ୍ସନ୍ କରିଦେଲା ଭଳି ଆମ କାମ କରେ, ଅନେକ ଗୁଡ଼ିଏ ରୋଗରୁ ଉପଶମ ମଧ୍ୟ ମିଳେ ଆମକୁ। Exercise is medicine. ବ୍ୟାୟାମ ଔଷଧ ଭଳି କିପରି କାର୍ଯ୍ୟ କରେ, ସେ ବିଷୟରେ ଆମକୁ କହିବା ପାଇଁ ଆଜି ଆମ ସହିତ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି AMRI hospital sports medicine ବିଭାଗର କନସଲଟାଣ୍ଟ ଡକ୍ଟର ସୁଦୀପ ଶତପଥୀ। ନମସ୍କାର ସାର୍, ସ୍ୱାଗତ ଜଣାଉଛି ଆମ କାର୍ଯ୍ୟକ୍ରମକୁ। ସାର୍, ଆମେ ପିଲାଦିନରୁ ଶୁଣିଛୁ, ସବୁବେଳେ କୁହାହେଉଥିଲା ସକାଳୁ ଉଠିକି ଏକ୍ସରସାଇଜ୍ କର, ଏକ୍ସରସାଇଜ୍ କଲେ ଦେହ ଭଲ ରହିବ। ଏଇ ଏକ୍ସରସାଇଜ୍ର କ'ଣ ପଜିଟିଭ୍ ଏଫେକ୍ଟ ଅଛି ଆମ ଶରୀର ଉପରେ? କ'ଣ ସବୁ ରୋଗ ଅଛି ଯାହାକି ଏକ୍ସରସାଇଜ୍ ଦ୍ୱାରା ପ୍ରିଭେଣ୍ଟ କରିହେବ କିମ୍ବା ଏଇ ରୋଗରୁ ଆମକୁ ଉପଶମ ମିଳିପାରିବ, ଟ୍ରିଟମେଣ୍ଟ ଭଳିଆ କାମ କରିବ?
ଏକ୍ସରସାଇଜଟା ଗୋଟେ ମାନେ ଆକ୍ଚୁଆଲି ଦେଖାଯାଏ ତ it has a very positive effects in our body as well as mind. ବହୁତ ରିସର୍ଚ୍ଚରୁ ଦେଖାଯାଇଛି କି not only ଆମକୁ ମେଣ୍ଟାଲ ୱେଲବିଙ୍ଗରେ ବି ଏଟା ହେଲ୍ପ କରେ and also various chronic diseases ଗୁଡ଼ା ଅଛି, ଯେମିତିକି ଆପଣଙ୍କର ଡାଇବେଟିସ୍ ହେଲା କିମ୍ବା ଆପଣଙ୍କର ହାର୍ଟ ଡିଜିଜେସ୍ ହେଲା, ରେସ୍ପିରେଟରୀ ଡିଜିଜେସ୍ ହେଲା, ଯେଉଁଗୁଡ଼ା କ୍ରନିକ୍ ଡିଜିଜେସ୍ ଗୁଡ଼ା, ଯେଉଁଗୁଡ଼ା ନନ୍ କମ୍ୟୁନିକେବଲ୍ କ୍ରନିକ୍ ଡିଜିଜେସ୍ ଗୁଡ଼ା, ସେଇ ଡିଜିଜେସ୍ ଗୁଡ଼ାରେ ଏକ୍ସରସାଇଜ୍ର ଗୋଟେ ବେନିଫିସିଆଲ ରୋଲ୍ ପାଇଯାଉଛି। ଏଥିପାଇଁ ଆମେ କହିପାରୁ କି walking as a medicine or exercise can act as a medicine if it is prescribed oftenly by the doctors.
Sir, ଆମେ ଯଦି ସ୍ପେସିଫାଇ କରିକି ଦେଖିବା କ'ଣ ଡିଜିଜ୍ ସବୁ ଅଛି, ଡିଫରେଣ୍ଟ ଡିଫରେଣ୍ଟ ସିଷ୍ଟମ୍ ଅଛି ଆମର, ରେସ୍ପିରେଟରୀ ସିଷ୍ଟମ୍ ହେଲା, କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍ ହେଲା, ତାହେଲେ ଆମେ ଯଦି ଗୋଟେ ଗୋଟେ ସିଷ୍ଟମ୍ ନେଇ ଦେଖିବା, ତାର କ'ଣ ଡିଜିଜ୍ ଅଛି ଏବଂ ଏକ୍ସରସାଇଜ ଦ୍ୱାରା ଆମକୁ କ'ଣ ଲାଭ ମିଳେ?
ସର୍ବପ୍ରଥମ କି ଏକ୍ସରସାଇଜ ଯେଉଁ ଆଜିକାଲି ଯେଉଁ ଆମର ୱାର୍କ କଲଚରରେ ବେଶୀ ଷ୍ଟ୍ରେସ୍ ରହୁଛି, ତ ଷ୍ଟ୍ରେସ୍ର କାରଣରେ କ'ଣ ହେଉଛି ନା ମଲ୍ଟି ଫ୍ୟାକ୍ଟୋରିଆଲ ସାଇନ୍ ସିମ୍ପଟମ୍ସ ହେଇକରି ଆମର ହାର୍ଟରେ ହେଲା କି ଓବେସିଟି ହେଲା କିମ୍ବା ଆପଣଙ୍କର ଏଣ୍ଡୋକ୍ରାଇନ୍ ଡିଜିଜେସ୍ ଗୁଡ଼ା ହେଲା କିମ୍ବା ଆମର ହାର୍ଟ ଡିଜିଜ୍, ଯେଉଁ ଡାଏଟ୍ ହାର୍ଟ ହାଇପୋଥେସିସ୍ କହିକିନା ଆମେ କହୁଛେ କି ଯେଉଁ କୋରୋନାରୀ ଆର୍ଟରୀ ଡିଜିଜେସ୍ ଗୁଡ଼ା ହେଲା କିମ୍ବା ଷ୍ଟ୍ରୋକ୍ ହେଲା, ସବୁର ଏକ୍ସରସାଇଜ୍ର ରୋଲ୍ ଅଛି। ଆଉ ଯଦି ଆମେ ଗୋଟେ ଗୋଟେ ସିଷ୍ଟମକୁ ନେଇକରି ଆମେ କହିବୁ, ଆମେ ଏଇଟା ଦେଖାଯାଇଛି କି ଗୋଟେ ଯେଉଁ ମୂଳ ଜିନିଷଟେ କି ଯଦି ଆମେ exercise for 20 to 30 minutes 5 days a week କରିବୁ, ମାଇଲ୍ଡ ଟୁ ମୋଡରେଟ୍ ଏକ୍ସରସାଇଜ୍, ତେବେ ୟାହାର ସବୁ ସିଷ୍ଟମ୍ ଉପରେ, ବଡ଼ିର ସିଷ୍ଟମ୍ ଉପରେ ତାର ମାନେ ବେନିଫିସିଆଲ ଇଫେକ୍ଟ ଅଛି, ବେନିଫିଟ୍ସ ଅଛି ଆଉ ସେ ମାନେ ଡିଜିଜ୍ ପ୍ରୋଗ୍ରେସନକୁ ହଲ୍ଟ କରେ।
ସାର୍, ଆମେ ଯଦି ଗୋଟେ ଗୋଟେ ଡିଜିଜ୍ ବିଷୟରେ କଥା ହେବା, ସପୋଜ ଆପଣ ରେସ୍ପିରେଟରୀ ସିଷ୍ଟମର, ବହୁତ ଲୋକମାନେ କହନ୍ତି ଯେ ଶରୀରକୁ ଅକ୍ସିଜେନ୍ ମିଳେ। କ'ଣ ଡିଜିଜ୍ ଅଛି ରେସ୍ପିରେଟରୀ ସିଷ୍ଟମର ଯାହା ଉପରେ ଏକ୍ସରସାଇଜର ବହୁତ ପଜିଟିଭ ଇଫେକ୍ଟ ଅଛି? କ'ଣ ସବୁ ଡିଜିଜ୍?
ଏକ୍ସରସାଇଜ ଆପଣଙ୍କର ଯେଉଁ ଆମେ ୟୋଗା କରୁଛୁ କିମ୍ବା ଆମେ ପ୍ରାଣାୟାମ କରୁଛୁ କି ଇଏ ଗୁଡ଼ା କରୁଛୁ, ଦ ମେନ୍ ଆମେ ଯଦି ତାକୁ ୱେଷ୍ଟର୍ଣ୍ଣ ମେଡ଼ିସିନରେ ମିଶେଇକି ଦେଖିବା, the main effect is the oxygen uptake ଆମର ବଢ଼ାଉଛି। ଯେହେତୁ ଆମର ରେସ୍ପିରେଟରୀ ମସଲ୍ସ ଗୁଡ଼ାକୁ ସେମାନେ ଆକ୍ଟିଭ୍ କରୁଛନ୍ତି, ଆମେ ଯଦି ପ୍ରାଣାୟାମ କରୁଛୁ କି ଇଏ କରୁଛୁ, ତ ଆମର ଯେଉଁ ଡେଡ୍ ସ୍ପେସ୍ ରହୁଛି, ଯେଉଁ ଆନାଟମିକାଲ ଡେଡ୍ ସ୍ପେସ୍ ତ ଆମେ କିଛି କରିପାରିବାନି, ବଟ୍ ଯେଉଁ ଫିଜିଓଲୋଜିକାଲ ଡେଡ୍ ସ୍ପେସ୍ ରହୁଛି ସେଟାରେ ଭେଣ୍ଟିଲେସନ୍ ଅର୍ ପରଫ୍ୟୁଜନ୍, ମାନେ ରକ୍ତର ପ୍ରବାହ ବି ଭଲ ଆସୁଛି ଆଉ ଆମର ଯେଉଁ ଅକ୍ସିଜେନଟା ବି ସେଇ ଆଲଭିଓଲାଇ ପାଖକୁ, ଯେଉଁଟାକି ଫଙ୍କସନାଲ ୟୁନିଟ୍ ରହୁଛି, ତା ପାଖକୁ ଭଲରେ ପହଞ୍ଚି ପାରୁଛି ଅକ୍ସିଜେନ୍। ସେଇ କାରଣରେ ଯେଉଁ ଭେଣ୍ଟିଲେସନ୍ ପରଫ୍ୟୁଜନ୍ ଗୁଡ଼ା ଭଲରେ ହେବା ପାଇଁ, ଯେମିତିକି ଆମେ ଦେଖାଯାଏ କି ଆମର ଯେଉଁ ଟ୍ୟୁବରକ୍ଲୋସିସ୍ ଅଛି ସେଟା upper part of the lobe of the ଲଙ୍ଗରେ ବେଶୀ ହୁଏ, କାହିଁକିନା ସେଠି ଭେଣ୍ଟିଲେସନ୍ ଟିକେ କମ୍ ଥାଏ। ତ ଯଦି ଆମେ ଏକ୍ସରସାଇଜ୍ କରିବୁ, ଆମର ରେସ୍ପିରେଟରୀ ରେଟ୍ ବଢ଼ିବ, ଆମର ଭେଣ୍ଟିଲେସନ୍ ଅର୍ ପରଫ୍ୟୁଜନ୍ ଦୁଇଟା ଯାକ ହିଁ ବଢ଼ିବ। ତ ସେଠୁ ହିସାବରେ ଆମର ବଡ଼ିକୁ ଅକ୍ସିଜେନ୍ ସପ୍ଲାଏ ବି ଭଲରେ ହେବ ଆଉ ସେଇ ହିସାବରେ ଆମର ଯାହା ବି ରେଜିଷ୍ଟେନ୍ସ ଥାଏ ଫ୍ଲୋକୁ, ସେଟାରେ ବି ଇମ୍ପ୍ରୁଭମେଣ୍ଟ ଆମକୁ ମିଳିପାରିବ।
ଆଜ୍ଞା, ଏଇଟା ଗଲା ରେସ୍ପିରେଟରୀ ସିଷ୍ଟମର ଇଏ। ସିମିଲାରଲି ଯଦି କାର୍ଡ଼ିଓଭାସ୍କୁଲାର ସିଷ୍ଟମ ଆମେ ଦେଖିବା, ହାର୍ଟ, ଆଜିକାଲି ବହୁତ ରୋଗୀ ଅଛନ୍ତି, ବହୁତ ମାନେ ପେସେଣ୍ଟ ଆମେ ଦେଖୁଛୁ, heart patients. In what way, କେଉଁ ଉପାୟରେ କ'ଣ ସବୁ ରୋଗ ଅଛି? ଆମେ ଯଦି ରୋଗ ଗୁଡ଼ିକ ନାଁ ନେଇକି ଯିବା ଯେ ଏଇ ରୋଗ ହେଲେ ଏଇଆ ଏକ୍ସରସାଇଜ କଲେ ତାଙ୍କୁ ଏଇ ସୁଫଳ ମିଳିବ।
ସବୁଠୁ ଦେଖାଯାଇଛି କି ଯଦି ମାଇଲ୍ଡ ଟୁ ମୋଡରେଟ୍ ଏକ୍ସରସାଇଜ୍ ଆଉ ଯଦି ମାନେ ମାଇଲ୍ଡ ଟୁ ମୋଡରେଟ୍ ଏକ୍ସରସାଇଜ୍କୁ ଆମେ classify World Health Organization accordingly କରୁ କି ମାଇଲ୍ଡ ହେଲା ଏକ୍ସରସାଇଜ୍ କି ମୋଡରେଟ୍ ହେଲା କି ସିଭିୟର ହେଲା କି ହେଭି ଏକ୍ସରସାଇଜ୍ ହେଲା, ସେଟା ବି ଆମେ ହାର୍ଟ ରେଟ୍ ଅନୁସାରେ କ୍ଲାସିଫାଇ କରିପାରୁ, ନହେଲେ ଆମେ ରିଲେଟିଭ୍ ଲୋଡ୍ ଇଣ୍ଡେକ୍ସରେ ବି ଆମେ କ୍ଲାସିଫାଇ ତାକୁ କରିପାରୁ। ତ ଆମେ ଯଦି ମାନେ ସାଧାରଣ ଭାଷାରେ ଡିସ୍କସ୍ କରିବା ପାଇଁ ଚାହିଁବା ଆଉ ଜାଣିବାକୁ ଚାହିଁବା, ତେବେ the most important thing is that the hypertension ଆଉ ଯେଉଁ କୋରୋନାରୀ ଆର୍ଟରୀ ଡିଜିଜ୍, ଏଇ ଦୁଇଟାରେ ଏହାର ବହୁତ ଭଲ ପ୍ରଭାବ ଅଛି। ଆମେ ଦେଖାଯାଇଛି କି ଯଦି କେଉଁ ବି ମାନେ ପେସେଣ୍ଟ କି ମଣିଷ, ଆଜ୍ ଏ ପ୍ରିଭେଣ୍ଟିଭ୍ ଆସ୍ପେକ୍ଟ ଯଦି ଆମେ ନେବା, ଯଦି କେହି ବି ଲୋକ ରେଗୁଲାର ଏକ୍ସରସାଇଜ କରୁଛି କି ମାଇଲ୍ଡ ଟୁ ମୋଡରେଟ୍ ଏକ୍ସରସାଇଜ, ଯେଉଁଠିକି ହାର୍ଟ ରେଟ୍ 120ରୁ 150 ଭିତରେ ରହୁଛି, ତାର ଉପରେ ରହୁନି, ଯଦି ଏମିତି ଏକ୍ସରସାଇଜ ଗୋଟେ ଲୋକଟେ କରୁଛି, ତେବେ 20 କି 30 ମିନିଟ୍ 5 ଡେଜ୍ ଅ ୱିକ୍ରେ ଯଦି ଏତିକି କରୁଛି, ତା ବେସିକାଲି କ'ଣ ଇମ୍ପ୍ରୁଭମେଣ୍ଟ ହେଉଛି କି ଯଦି ଆମେ ହାଇପର ଟେନସନ୍କୁ ନେବା, ସିଷ୍ଟୋଲିକ୍ ବ୍ଲଡ୍ ପ୍ରେସର ଆଉ ଡାଏଷ୍ଟୋଲିକ୍ ବ୍ଲଡ୍ ପ୍ରେସରରେ ହିଁ ଆମର ବ୍ଲଡ୍ ପ୍ରେସରଟାକୁ ବିଭାଜିତ ହେଇଛି। ତ ସେଇ ଯେଉଁ ସିଷ୍ଟୋଲିକ୍ ବ୍ଲଡ୍ ପ୍ରେସରରେ 10 to 20 millimeter of mercury ର ଯେଉଁ ଆମର ଯେଉଁ ପ୍ରେସର ଥିଲା, ସେଟା କମିଯାଏ ସିଷ୍ଟୋଲିକ୍ ବ୍ଲଡ୍ ପ୍ରେସର, ଯଦି ଆମେ 5 ଡେଜ୍ ଆଉ ହାର୍ଟ ରେଟ୍କୁ ଅଧଘଣ୍ଟେ ମିନିମମ୍ ଆମେ ଏକ୍ସରସାଇଜ କରୁ, ମାଇଲ୍ଡ ଟୁ ମୋଡରେଟ୍ ଏକ୍ସରସାଇଜ। ସେଠି ଦେଖାଯାଇଛି ରିସର୍ଚ୍ଚରୁ କି ଆପଣଙ୍କର 10 ଟୁ 20, ମାନେ exactly 15 to 20 millimeter of mercury ଆପଣ ରକ୍ତଚାପ କମୁଛି ସିଷ୍ଟୋଲିକ୍ ବ୍ଲଡ୍ ପ୍ରେସରରେ, ଆଉ ଡାଏଷ୍ଟୋଲିକ୍ ବ୍ଲଡ୍ ପ୍ରେସରରେ ଆପଣଙ୍କର 10 ମିଲିମିଟର ପର ମର୍କରୀ ଆପଣଙ୍କର କମୁଛି ଡାଏଷ୍ଟୋଲିକ୍। ତ ଆମେ ଦେଖାଯାଉଛି କି both systolic as diastolic blood ପ୍ରେସରରେ 10 ଟୁ 20ର ଯଦି ରେଞ୍ଜ ଅଛି, ତ ସେଟା ସାଧାରଣତଃ କମିଯାଏ।
ସାର୍, ଆପଣ ଯେମିତି କହିଲେ ଯେ ଡିଫରେଣ୍ଟ ଟାଇପ୍ର ଆପଣ ଯଦି ଡିଭାଇଡ୍ କରିବେ, ମାଇଲ୍ଡ, ମଡରେଟ୍, ସିଭିୟର, ତାହେଲେ ହେଭି, ତାହେଲେ ଆମେ ଏଇ ଯେଉଁ ମାଇଲ୍ଡ ଏକ୍ସରସାଇଜ କହୁଛୁ, କୋଉଟାକୁ ମାଇଲ୍ଡ ଏକ୍ସରସାଇଜ କହିବା, କୋଉଟାକୁ ମଡରେଟ୍ ଆଣ୍ଡ
ହେଭି। କୋଉଟାକୁ ସିଭିୟର ଏକ୍ସରସାଇଜ କରିବା? ଆମେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଏଟାକୁ କ୍ଲାସିଫାଇ କରୁଛି କି ଯଦି ଯେଉଁ ବି ଏକ୍ସରସାଇଜ କଲେ ଆମର ହାର୍ଟ ରେଟ୍ଟା ଆଉ ରିଲେଟିଭ୍ ଲୋଡ୍ ଇଣ୍ଡେକ୍ସ। ଆମେ ହାର୍ଟ ରେଟ୍କୁ ଯିବା, କାହିଁକି ନା ଏଟା ଆମକୁ ବହୁତ ଇଜିଲି ଜାଣିଯିବୁ କି ଆମେ ଏଟା ମାନେ ମାଇଲ୍ଡ ଏକ୍ସରସାଇଜ ହେଉଛି କି ମୋଡରେଟ୍ ହେଉଛି କି ସିଭିୟର ହେଉଛି କି ହେଭି ଏକ୍ସରସାଇଜ ହେଉଛି। ତ ଏଟାରେ ଦେଖାଯାଇଛି କି ଯଦି 100 beats per minute ରୁ 125 ଯଦି ରହିଲା, ତ ଏଟା ମାଇଲ୍ଡ ଟୁ ମୋଡରେଟ୍ ଭିତରେ ରହୁଛି। ଯଦି 125ରୁ 150 ରହିଲା, ତେବେ ଆପଣଙ୍କର ମାନେ ହେଭି ଏକ୍ସରସାଇଜ ରହୁଛି, ଆଉ ସିଭିୟର ଏକ୍ସରସାଇଜଟା ଆପଣଙ୍କର 150ରୁ ଆବଭ୍ ହାର୍ଟ ରେଟ୍ ରହିଛି। ୟା ପାଇଁ ବି ଗୋଟେ କ୍ୟାଲକୁଲେସନ୍ ଅଛି, 220 ମାଇନସ୍ ଏଜ୍। ଯଦି ଗୋଟେ ଲୋକର ବୟସ ହେଲା 20, ଆଉ ତ 220ରୁ ମାଇନସ୍ 20 ଯଦି ଆମେ ଫେଡ଼ିଦେବୁ, ତ 200। ତ at any point of time ତାର ମାନେ ଯେଉଁ ମ୍ୟାକ୍ସିମଲ୍ ହାର୍ଟ ରେଟ୍ଟା 200ରୁ ଉପରକୁ ଯିବା କଥା ନାହିଁ। ଆହୁରି ଦେଖାଯାଇଛି କି ଯଦି ଆମେ ତାର 70-80% ଏକ୍ସରସାଇଜ କରିବୁ, ତାର ବେନିଫିସିଆଲ ଇଫେକ୍ଟ ବେଶୀ ରହିଛି। ଏହା ମାନେ ଆଭରେଜଲି ଯଦି ଆମେ ନେବୁ, 150 to 160 ଯଦି ହାର୍ଟ ରେଟ୍ ରଖିବୁ ଆମେ ଏକ୍ସରସାଇଜ, ଯେକୌଣସି ଏକ୍ସରସାଇଜ କରିକି, ଟ୍ରେଡମିଲ୍ରେ ହଉ କିମ୍ବା ଜଗିଂରେ ହଉ କିମ୍ବା ଆପଣ ସ୍ପୋର୍ଟସ୍ ଖେଳିକିରି, ସ୍ପ୍ରିଣ୍ଟିଂ ଇଏ କରିକିରି ବି ଆପଣ ଯଦି ହାର୍ଟ ରେଟ୍ଟା ସେଇ ଲେଭେଲରେ ରଖିଲେ ଆଉ ଏକ୍ସରସାଇଜ କଲେ, ତାର ବେନିଫିସିଆଲ ଇଫେକ୍ଟ ରହୁଛି। ଏଟା not only hyper tension, ଯେମିତି ଆମେ କହିଲି systolic blood pressure and diastolic blood pressure, it also has an effect in lowering the lipid profile, ଯେଉଁଟା ଆମେ ଯେଉଁ HDLଟା ବଢ଼େଇବ, ଯେଉଁ ଆମର ହାଇ ଡେନ୍ସିଟି, ଯେଉଁଟା ଆମେ ଭଲ କୋଲେଷ୍ଟ୍ରଲଟା ସେଟା ବଢ଼େଇବ ଆଉ ଖରାପ କୋଲେଷ୍ଟ୍ରଲ ଗୁଡ଼ାକୁ ଆମର ବ୍ଲଡ଼ରୁ କମାଇବ। So it has an effect in the cardiovascular system by decreasing both the blood pressures and both systolic and diastolic ଆଉ and also the lipid profile, ଯେଉଁଟାକି ଆମେ ହାର୍ଟର coronary artery atherosclerosis block
block block କରୁଛି। ସାର୍, ଖୁବ ସୁନ୍ଦର ଭାବରେ କହିଲେ। ଜଣେ କଲର ଅଛନ୍ତି, ନେଇଯିବା। ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ହଁ ଆଜ୍ଞା।
ଆଜ୍ଞା, ନମସ୍କାର। କିଏ କହୁଥିଲେ?
ଆଜ୍ଞା, ହଁ, ମୁଁ ଶୁଭୁଛି।
ହ୍ୟାଲୋ।
ହଁ, ଶୁଭୁଛି ଆଜ୍ଞା।
ହଁ, ଏବେ ଶୁଣିପାରୁଛନ୍ତି ମୋତେ?
ହଁ।
ହଁ, କିଏ କହୁଥିଲେ ଏବଂ କୋଉଠୁ କହୁଥିଲେ?
ମୁଁ ସୀତାରାମ ସିଂ କହୁଥିଲି ଭଦ୍ରକରୁ।
ଆଜ୍ଞା ସାର୍, କ'ଣ ଆପଣଙ୍କ ପ୍ରଶ୍ନ ଅଛି?
ମୋ ପ୍ରଶ୍ନ ହେଲା, ମୁଁ ଜଣେ ଡାଇବେଟିସ୍ ପେସେଣ୍ଟ। ନିୟମିତ ମୁଁ ଯୋଗ ବି କରୁଛି ଆଉ ଏହା ଦ୍ୱାରା ମୋର ଡାଇବେଟିସ୍ କଣ୍ଟ୍ରୋଲ ଅଳ୍ପ କିଛି ହଉଛି। ହଁ। ଆଉ ହାର୍ଟ ଉପରେ ଏହାର କିଛି ପ୍ରଭାବ ପଡ଼ିବ କି ନାହିଁ? ଆଉ ଏହା କଲେ ନିୟମିତ ଆଉ କଣ ମୁଁ ସୁବିଧା ପାଇବି? ଆଉ ମର୍ଣ୍ଣିଂ ୱାର୍କ ବି ପ୍ରତିଦିନ ପ୍ରାୟ ମୁଁ କରୁଛି। ଆଉ ମୁଁ ମୋ ବଡି ପାଇଁ ଆଉ କଣ ଫିଟନେସ୍ ହବ?
କେତେ ବର୍ଷ ହେଲା ଆପଣଙ୍କୁ ଡାଇବେଟିସ୍?
ମୁଁ ଆଉ ପାଖ ଗୋଟେ ବର୍ଷ ହେଲାଣି ହଉଛି।
ଆଜ୍ଞା, ବ୍ଲଡ ପ୍ରେସର ଆପଣଙ୍କ ନର୍ମାଲ ଅଛି?
ହଁ, ନର୍ମାଲ ଅଛି। ଗତ ଏଇ 3 ତାରିଖ ପରୀକ୍ଷା କରିଥିଲି। 8.9 ଥିଲା।
ଆଜ୍ଞା, ଦର୍ଶକ ବନ୍ଧୁ ଜାଣିବାକୁ ଚାହୁଁଛନ୍ତି ଯେ ତାଙ୍କୁ ଡାଇବେଟିସ୍ ଅଛି, ସିଏ ସବୁଦିନ ସକାଳେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଆଗକୁ ବ୍ଲଡ଼ ପ୍ରେସର କାଳେ ହେବ, ସେଥିପାଇଁ ସେ ଚାହୁଁଛନ୍ତି ଜାଣିବା ପାଇଁ ଯେ ମର୍ଣ୍ଣିଂ ୱାକ୍ ଛାଡ଼ିକିରି ସିଏ ଆଉ କିଛି ଏକ୍ସରସାଇଜ କରିବା ଉଚିତ କି ନାହିଁ, ୟାର କ'ଣ ଭଲ effect diabetes and blood pressure ଉପରେ ରହିବ, ଆଉ କିଛି ଅସୁବିଧା ହେବ କି ଏଇଟା କଲେ?
ଯେବେ ବି ଗୋଟେ ଲୋକର ଡାଇବେଟିସ୍ ରହୁଛି, which is a metabolic syndrome, ତା ପାଇଁ ଓବେସିଟି ବି ଗୋଟେ କାରଣ ଥାଇପାରେ। ଓବେସିଟି ଗୋଟେ ମୋଟା ଅଧିକ ମୋଟା ହେଇଯିବା, ଫ୍ୟାଟ୍ ଆସିଯିବା।
ମୋଟା ହେଇଯିବା, ଅଧିକ।
ତ ସେଠାରେ ଯଦି ଆମେ ଡାଏଟ୍ ଆଉ ଏକ୍ସରସାଇଜକୁ ଗୋଟେ ଭଲରେ କମ୍ବାଇନ୍ କରିକିରି ତାଙ୍କ ପାଇଁ ଯଦି ମାନେ ଆମେ ଆଡ଼ଭାଇସ୍ କରିବା ତାଙ୍କୁ ଯିବା ପାଇଁ, ଯାହା ବି ସେ ଡ୍ରଗ୍ ନେଉଛନ୍ତି, ମୁଁ ତ ସେ ତ କହିନାହାନ୍ତି କି ତାଙ୍କର ଫାଷ୍ଟିଂ କେତେ ରହୁଛି କି ପୋଷ୍ଟ ପ୍ରାଣ୍ଡିଆଲ କେତେ ରହୁଛି ଆଉ ସେ
ନର୍ମାଲ ଅଛି ବୋଲି କହିଲେ, ଔଷଧ ନେଉଛନ୍ତି ନର୍ମାଲ।
ଔଷଧ ନେଇକି ନର୍ମାଲ ରହୁଛନ୍ତି। ଯଦି ତା ସହିତ ଯଦି ଆମେ ଏକ୍ସରସାଇଜ କରିବୁ, ମୁଁ ସେଇଆ କହିଲି, ଏକ୍ସରସାଇଜକୁ ଆମେ ଇଣ୍ଟେନ୍ସିଟି ଆଉ ଡ୍ୟୁରେସନ୍ ଭିତରେ ଦେଖିବା କି ଇଣ୍ଟେନ୍ସିଟିଟା କେତେ ଆମର ରହୁଛି ଆଉ ଡ୍ୟୁରେସନ୍ ସେ କେତେ କରୁଛନ୍ତି। ଯଦି ଆମେ ହାରାହାରି ନେବା, ଗୋଟେ ଆମେ ଯଦି ଥମ୍ବ ରୁଲ୍ ହିସାବରେ ଯଦି ଆମେ ଭାବିବା, ତ ଯଦି intensity of exercise mild to moderate, ଯେମିତି କହିଲେ ହାର୍ଟ ରେଟ୍ 150 ଭିତରେ ରହୁଛି, ଆଉ ଆପଣଙ୍କର ଅଧଘଣ୍ଟେ ଯଦି ପର୍ ଡେ ଆପଣ ୱାକିଂ କରୁଛନ୍ତି at a speed of 7 kilometer per hour, ଯଦି ଗୋଟେ ଲୋକ 7 କିଲୋମିଟର ପର୍ ଆୱାର ରେଟ୍ରେ ଯଦି ଗୋଟେ ୱାକିଂ କରିବ କି ଜଗିଂ କରିବ ଫର୍ ହାଫ୍ ଏନ୍ ଆୱାର, ୟା ମାନେ ହେଉଛି କି ଆପଣ ମାଇଲ୍ଡ ଟୁ ମୋଡରେଟ୍ ଏକ୍ସରସାଇଜ କରୁଛନ୍ତି। ତ ସେଇ ଫଳାଫଳରେ ଦେଖାଯାଇଛି କି ଆପଣଙ୍କର ଡାଇବେଟିସ୍ର ଡ୍ରଗ୍ର ରିକ୍ୱାରମେଣ୍ଟ ବି ଟିକେ କମିଯିବ ଆଉ ଆପଣଙ୍କର ଯାହା ବି ଯେଉଁ ମେଟାବଲିକ୍ ସିଣ୍ଡ୍ରୋମ୍ ହେଉଥିଲା, ୟୁଟିଲାଇଜେସନ୍, କାହିଁକି ଆମର ଡାଇବେଟିସ୍ରେ କ'ଣ ହେଉଛି ନା ଗ୍ଲୁକୋଜ୍ର utilization by the muscle tissues and all of ସେନ୍ସିଟିଭିଟିଟା, resistance ବେଶୀ ହେଉଛି। ତ ସେଇଟା ବି ଆମେ ଇନ୍ସୁଲିନ୍ ରେଜିଷ୍ଟେନ୍ସ ଯେଉଁ ରହୁଛି ଆମର ବଡ଼ିରେ, ସେଟା ବି ଇମ୍ପ୍ରୁଭ୍ ହେଉଛି। ତ ଯାହା ଗବେଷକମାନେ ଯାହା କହିଛନ୍ତି କି ସେମାନେ କହିଛନ୍ତି କି half an hour of exercise with an intensity of approximately heart rate increasing 150, that is the best thing that one should do. ଆଉ ତାର ଏଫେକ୍ଟ ହାଇପର ଟେନସନ୍ ତ ମୁଁ କହିଲି, ଯଦି ଏତିକି ଏକ୍ସରସାଇଜ କରାଯାଏ ତ ସିଷ୍ଟୋଲିକ୍ ଆଉ ଡାଇଷ୍ଟୋଲିକ୍ 10 20 maximum, ସେଟା ମ୍ୟାକ୍ସିମମ୍ 10ରୁ 20 ବି ହେଇପାରେ।
କମିବ and diastolic rate ସାର୍, ଏଇ ଯେଉଁ ଡାଇବେଟିସ୍ କଥା ଆଉ ଟିକେ କଥା ହେବାକୁ ଚାହୁଁଛି ଯେ ଯଦି ଡାଇବେଟିସ୍ରେ ଆପଣ ଯେମିତି କହିଲେ ଏତିକି ସମୟ ଏକ୍ସରସାଇଜ କରିବେ, ଅଧଘଣ୍ଟା ଏକ୍ସରସାଇଜ କରିବେ, ମାଇଲ୍ଡ ଟୁ ମଡରେଟ୍ କରିବେ, ୟାର ଆମର କ୍ୟାଲୋରି ଲସ୍ ଉପରେ ମଧ୍ୟ କେତେ ଏତିକି କ୍ୟାଲୋରି ଆମେ ଲୁଜ୍ କରୁଛୁ, ୟା ଉପରେ କିଛି ପ୍ରଭାବ ପକାଏ କି ଆମେ କେତେ ସମୟ କଲେ କେତେ କ୍ୟାଲୋରି ଲୁଜ୍ କରିବୁ? ଯାହାଫଳରେ କି ଆଜିକାଲି ତ କହୁଛନ୍ତି ଯେ ଖାଇବାଟା ବହୁତ ବେଶୀ କଣ୍ଟ୍ରୋଲ ନୁହେଁ, ଯେତିକି ଆପଣ ଇନଟେକ୍ କଲେ କ୍ୟାଲୋରି, ସେତିକି ଯଦି କ୍ୟାଲୋରି ଲସ୍ ହେଉଛି ତାହେଲେ।
ହଁ, ଏଟା ହାରାହାରି ଦେଖାଯାଇଛି କି ଇନପୁଟ୍ ଆଉ ଆଉଟପୁଟ୍ ଯେଉଁ ଆମ ବଡ଼ିରେ ଏନର୍ଜି ବାଲାନ୍ସଟା ହେଉଛି, ଯେଟାକି ଆମର ଓବେସିଟି କିମ୍ବା ଯେଉଁ ଫ୍ୟାଟ୍ ହେବା, ମୋଟାପାକୁ ଆମର ଯିବ, ସେଟା କ'ଣ ହେଉଛି ନା ଆମର ଏନର୍ଜି ବାଲାନ୍ସ କେମିତି ଆମେ କରୁଛୁ ସେଟା ଇମ୍ପୋର୍ଟାଣ୍ଟ। ସୋ ଆମେ ଯଦି ଗୋଟେ ଡାଏଟ୍ଟେ ନେଉଛୁ ଯେଉଁଟାରେ କି ହାଇ ଫ୍ୟାଟ୍ ଇନଟେକ୍ ଅଛି କି ହାଇ ସୁଗର ଇନଟେକ୍ ଅଛି, ସେ ସୁଗର ବି ମେଟାବୋଲାଇଜ୍ ହେଇକରି, ଇଣ୍ଟରମିଡ଼ିଏରୀ ମେଟାବୋଲିଜମ୍ ହେଇକି ସେ ଫ୍ୟାଟ୍ କରିକି ଯିବ। ତ ସେମାନେ କ'ଣ କରୁଛନ୍ତି, ଯଦି ଆମେ ୟୁଟିଲାଇଜ୍ କରିବାନି ସେଇ ଏନର୍ଜି ଗୁଡ଼ାଟା, ଯଦି ଆମେ ୟୁଟିଲାଇଜ୍ କରିବାନି ତ ଆମର ମୋଟାପା ହେଇପାରେ। ଆଣ୍ଡ ଓବିସିଟି ଯେଉଁ ମୋଟାପାଟା, it's is also a risk factor to many different diseases of the organ system. ତ ଆମକୁ ସେଇ ହିସାବରେ ବାଲାନ୍ସ କରିକି କ୍ୟାଲୋରି, ଯେମିତି ଆପଣ ଯଦି ସୁଇମିଂ କରିବେ ତ ଆପଣଙ୍କର ଏକ୍ସେସ୍ କ୍ୟାଲୋରି ଲସ୍ ହେବ। ତ ଆମକୁ ହାରାହାରି ଦେଖିବାର ଅଛି କି ଆପଣଙ୍କର ମେନ୍ ଇଣ୍ଟେନସନ୍ କ'ଣ ଅଛି ଏକ୍ସରସାଇଜ୍ର। ଆପଣ ୱେଟ୍ ଲସ୍ ପାଇଁ ଏକ୍ସରସାଇଜ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ୱେଲବିଙ୍ଗ ପାଇଁ ଏକ୍ସରସାଇଜ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଡିଜିଜ୍ର ଗୋଟେ ଡିଜିଜ୍ ଡାୟଗ୍ନୋସିସ୍ ହେଇଯାଇଛି, ଆମେ ତାକୁ ଟିକେ କେମିତି କମ୍ କରିକି ରଖିବା, ଡ୍ରଗ୍ର ଯେମିତିକି ଆମର ନିଡ୍ ରିକ୍ୱାରମେଣ୍ଟ କମ୍ ହେବ ଆଉ ଗୋଟେ ୱେଲବିଙ୍ଗ ବି ବଢ଼ିବ, ତା ପାଇଁ ଏକ୍ସରସାଇଜ୍ କରିବା। ଏଇଟା ଡିଫରେଣ୍ଟ ଡିଫରେଣ୍ଟ ଲୋକର ଡିଫରେଣ୍ଟ ଡିଫରେଣ୍ଟ ମୋଟିଭ୍ସ ନେଇକି ଏକ୍ସରସାଇଜ୍ ହୁଏ। କିନ୍ତୁ ହାରାହାରି ଯଦି ଆମେ ଦେଖିବାକୁ ଯାଇବୁ, ଆମେ ଯଦି ୱାକ୍ ହିଁ କରିବୁ ଖାଲି 30 minutes per day, 5 days in a week, ଆମର ପ୍ରାୟ ସବୁ ଜିନିଷର ମାନେ ଇଜିଲି।
ସବୁଥିରେ ଆମକୁ ସୁଫଳ ମିଳିବ। ଯଥା ଆମେ ଯେମିତି କଥାବାର୍ତ୍ତା ଅଲରେଡ଼ି କଲୁ ଯେ ଆମକୁ ହାଇପର ଟେନସନ୍, ବ୍ଲଡ଼ ପ୍ରେସର ହଉ କି ଅନ୍ୟ ହାର୍ଟ ଡିଜିଜ୍ ହଉ, ଆମ ରେସ୍ପିରେଟରୀ ସିଷ୍ଟମ୍ ମଧ୍ୟ ହଉ, ଆଉ ରକ୍ତ ସଞ୍ଚାଳନ ଭଲ ହେବ, ଲଙ୍ଗସକୁ ଅକ୍ସିଜେନ୍ ପ୍ରପର ମିଳିବ। ଆମର ଅନ୍ୟାନ୍ୟ ଡିଜିଜ୍ ଗୁଡ଼ାରେ ମଧ୍ୟ ଓବେସିଟି ଯେମିତି ଆପଣ କହିଲେ, ଯେଉଁଟାକି main cause
of all the risk factor ରହୁଛି। Obesity has become a risk factor.
Risk factor for all the diseases.
all the All the
ତ ସେଥିପାଇଁ ମଧ୍ୟ ଆମକୁ ବହୁତ ବହୁତ ହେଲ୍ପ Sir, ଆଉ ଜଣେ କଲର ଅଛନ୍ତି।
ବହୁତ help.
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର। କିଏ କହୁଥିଲେ?
ମୁଁ ଅରୁଣ କହୁଥିଲି ଯାଜପୁରରୁ।
ଆଜ୍ଞା ଅରୁଣ ବାବୁ, କ'ଣ ଆପଣଙ୍କ ପ୍ରଶ୍ନ ଅଛି?
ଆଜ୍ଞା, ମୋ ପ୍ରଶ୍ନ କ'ଣ ହେଲା କି ମୋ ମାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ଯଦି ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ସେ ବ୍ରେନ୍ ଷ୍ଟ୍ରୋକ୍ରୁ ସେ ଥରେ ହାତଟା ଚାଲୁନି ବେଶୀ କିଛି,
ରେଗୁଲାର ଏକ୍ସରସାଇଜ କଲେ ଚଳିବ ତ?
ଆଜ୍ଞା, ଆପଣଙ୍କୁ କିଛି ଆଡଭାଇସ୍ କରାହେଇଛି ଏକ୍ସରସାଇଜ କରିବା ପାଇଁ କି?
ହଁ, ଫିଜିଓଥେରାପି ଲେଖା ହେଇଥିଲା, ପ୍ରେସକ୍ରିପସନରେ ଲେଖା ହେଇଥିଲା।
ଆଜ୍ଞା, କେତେ ବୟସ ମାଙ୍କର?
ମାଙ୍କର ବୟସ 63 ବର୍ଷ।
ଆଜ୍ଞା, କେତେ ଦିନ ହେଲାଣି ଏ ଷ୍ଟ୍ରୋକ୍ ହେଇଛି ଯୋଉ କହୁଛନ୍ତି?
ମା 2 ମାସ ହେଲାଣି। ଡକ୍ଟରଙ୍କ କତିରୁ ରେଗୁଲାର ଚେକଅପ୍ କରିକି ଆଣୁଛି। ଏକ୍ସରସାଇଜ କଲା ବେଳକୁ ଟିକେ ଦେହ କଣ ହଉଛି ସେ କହୁଛନ୍ତି ତ, ସେକି ନାଇଁ ସାର୍, ଏକ୍ସରସାଇଜ କରିବି ତ ଯେତିକି କରିବା କଥା।
ଆଜ୍ଞା, ନାଇଁ, ତାଙ୍କୁ ଡାଇବେଟିସ୍, ବ୍ଲଡ ପ୍ରେସର ଆଉ କିଛି ଅଛି?
ଆଜ୍ଞା?
ଡାଇବେଟିସ୍ କି ବ୍ଲଡ ପ୍ରେସର ଆଉ କିଛି ଅଛି ତାଙ୍କୁ?
ନା, ବ୍ଲଡ ପ୍ରେସର ନର୍ମାଲ ଦେଖାଉଛି ଏବେ ଚେକ୍ କଲା ବେଳକୁ।
ତା ପାଇଁ କିଛି ମେଡିସିନ ନେଉନାହାନ୍ତି ସେ?
ହଁ, ମେଡିସିନ ନଉଛନ୍ତି, ପ୍ରେସର ପାଇଁ ମେଡିସିନ ନଉଛନ୍ତି।
ଆଜ୍ଞା, ସେ ଜାଣିବାକୁ ଚାହୁଁଛନ୍ତି ତାଙ୍କର ମଦରଙ୍କର ଷ୍ଟ୍ରୋକ୍ ହେଇଛି, ତାପରେ ତାଙ୍କୁ ଗୋଟେ ସାଇଡ୍ Paralysis ହେଇଛି, ତାଙ୍କୁ କିଛି ଏକ୍ସରସାଇଜ କରିବା ପାଇଁ କି ଆଡଭାଇସ୍ କରାଯାଇଥିଲା ଫିଜିଓଥେରାପି ସାଙ୍ଗରେ ଇଏ କରିକି।
Paralysis.
ସେ କହୁଛନ୍ତି ଯେ ଏକ୍ସରସାଇଜ କଲାବେଳେ ତାଙ୍କ ମା କହୁଛନ୍ତି ଦେହ ଥରୁଛି। ସେ ଏକ୍ସରସାଇଜ କରିବା ଉଚିତ କି ଉଚିତ ନୁହେଁ? ତାଙ୍କୁ ବ୍ଲଡ ପ୍ରେସର ଅଛି, ତା ପାଇଁ ମେଡିସିନ ନେଉଛନ୍ତି ଏବଂ ନର୍ମାଲ ଅଛି ବ୍ଲଡ ପ୍ରେସର।
ହଁ, ଯଦି ଖାଲି ଏତିକି ଡେଟାରେ ତମେ ଗୋଟେ କନକ୍ଲୁସିଭ ଆସିପାରିବୁନି କି କ'ଣ ଆକ୍ଚୁଆଲି କରାଯାଇପାରିବ ତାଙ୍କ ମାଙ୍କ ଉପରେ। କିନ୍ତୁ the basic thing is that ଯଦି ଗୋଟେ ଲୋକର ଷ୍ଟ୍ରୋକ୍ ହେଇଯାଏ ଆଉ ଗୋଟେ ପ୍ୟାରାଲିସିସ୍ ହେଇଯାଏ, one sided, half sided paralysis ଗୋଟେ ହେଇଯାଇଛି ତାଙ୍କର, ଯେମିତିକି ଫୁଲ୍ ତାଙ୍କର ହେମିପ୍ୟାରାଲିସିସ୍ ହେଇଯାଇଛି, ତ ସେଟାରେ ଏକ୍ସରସାଇଜ ମାନେ ଇଏ ତ ଆକ୍ଟିଭ ଏକ୍ସରସାଇଜ କରିପାରିବେନି।
ହେମିପ୍ୟାରାଲିସିସ୍। କରିପାରିବେନି।
ତ ଫିଜିଓଥେରାପିଷ୍ଟର ହେଲ୍ପରେ ପ୍ୟାସିଭ୍ ଏକ୍ସରସାଇଜ କରାଯାଏ। ତ ପ୍ୟାସିଭ୍ ଏକ୍ସରସାଇଜର କ'ଣ ହେଉଛି ନା ଆମର ଯେଉଁ ମସଲ୍ ଗୁଡ଼ା ତ ଏମିତିରେ ଆଉ କାମ କରିପାରୁନି, ତ ସେଇ ମସଲ୍ ଗୁଡ଼ାକୁ ଆମେ ତାଙ୍କର ମସଲ୍ ସ୍ପିଣ୍ଡଲକୁ ଇଏ କରିକିରି, ଏକ୍ସାଇଟ୍ କରିକିରି କିଛି ପ୍ୟାସିଭ୍ ମୁଭମେଣ୍ଟ କଲେ ତାର ରକ୍ତ ବି ସଞ୍ଚାର ଭଲ ହେବ। ତାପରେ ଯାହା ବି ଜିନିଷ ଷ୍ଟାସିସ୍ ହେବନି ବ୍ଲଡ଼ର, ଯେଉଁଟାକି ଇନଫେକ୍ସନ୍ ହୁଏ, ଇନଫେକ୍ସନ୍ କରାଏ, ଅଲଗା ଅଲଗା ଜିନିଷ କରାଏ। ତା ସହିତ ଆମର ବଡ଼ିର ଗୋଟେ passive movement, range of motion, ଏସବୁ ଜିନିଷ କରିବା ଦରକାର ବି ହେବ ତାଙ୍କର, ସୋ that କି ସବୁ ବଡ଼ିର ଫଙ୍କସନିଂ ଗୁଡ଼ା, ଯେଉଁ ନର୍ମାଲ ହୋମିଓଷ୍ଟାଟିକ୍ ପ୍ରୋସେସେସ୍ ଗୁଡ଼ା ଠିକ୍ରେ ହେବ। ତ ତାଙ୍କୁ ଏକ୍ସରସାଇଜ ତ ନିହାତି ଦରକାର ଅଛି, କିନ୍ତୁ କେଉଁ ଧରଣର ଏକ୍ସରସାଇଜ ହେବ ସେଟାକୁ ଫୁଲ୍ ଇଭାଲୁଏଟ୍ କରିକିରି କରାଯିବ। କିନ୍ତୁ passive movements of the leg, ଯେଉଁ ସାଇଡ଼୍ରେ ପ୍ୟାରାଲିସିସ୍ ହେଇଛି ତାର ପ୍ୟାସିଭ୍ ମୁଭମେଣ୍ଟସ୍ ତ ନିହାତି ନିହାତି ଦରକାର।
ନିହାତି ଦରକାର। ତେଣୁ ଏକ୍ସରସାଇଜ ନିହାତି କରିବା ଦରକାର। ଅନ୍ୟ ସମସ୍ତ ପ୍ୟାରାମିଟର ଦେଖିକିରି ଯଦି ସବୁ ଜିନିଷ ନର୍ମାଲ ରହୁଛି, ଆଡଭାଇସ୍ ପ୍ରପରଲି ନେଇକି ଏକ୍ସରସାଇଜ ନିହାତି ସାର୍, ଏକ ବ୍ରେକ୍ର ସମୟ ହେଇଯାଇଛି।
Advice. କରିବା ଦରକାର ଅଛି।
ସମୟ ହେଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଆମର ଚର୍ଚ୍ଚା ଜାରି ରଖିବୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ। ସାର୍, ବହୁତ ସୁନ୍ଦର ଭାବରେ ଆପଣ କହିଲେ କାର୍ଡ଼ିଓଭାସ୍କୁଲାର ସିଷ୍ଟମରେ କେମିତି ଏଫେକ୍ଟ ଦେଉଛି ଏକ୍ସରସାଇଜର, ରେସ୍ପିରେଟରୀ ସିଷ୍ଟମରେ କେମିତି ରହୁଛି, ଓବେସିଟିରେ କେମିତି ରହୁଛି। ମୁଁ ଆଜିକାଲି ରିସେଣ୍ଟଲି ଆମେ ବହୁତ ଶୁଣୁଛୁ ଯେଉଁମାନଙ୍କ ସାଇକୋଲୋଜିକାଲି you know ଡିପ୍ରେସନକୁ ଯାଉଛନ୍ତି କି କିଛି ମାନସିକ ଅବସାଦ ଭଳିଆ ଜିନିଷ, ସେଥିରେ ବି କୁହାହେଉଛି ଲୋକଙ୍କୁ ଏକ୍ସରସାଇଜ କରିବା ପାଇଁ। ଏକ୍ସରସାଇଜର କେମିତି ପଜିଟିଭ ଏଫେକ୍ଟ ଅଛି ଆଉ?
ଏଟା ଉପରେ ଡିପ୍ରେସନ୍ ଯେଉଁ ଆମେ ଯେଉଁ ମେନ୍ କମନ୍ କଜ୍ ଯେଉଁ ଡିପ୍ରେସନ୍ ରହୁଛି, ସବୁଠୁ ବେଶୀ ଷ୍ଟ୍ରେସ୍ ହେଉଛି, ଷ୍ଟ୍ରେସ୍ ପରେ ଡିପ୍ରେସନ୍ ହେଉଛି। ସୋ ଡିପ୍ରେସନ୍ଟା ଗୋଟେ ବହୁତ ହି କମନ୍ ଜିନିଷ ହେଇଯାଇଛି। ସମସ୍ତ ସବୁ ଘରେ ଆପଣ ପାଇବେ କିଛି ନା କିଛି ଭାବରେ 0%ରୁ 100% ଯାଏଁ କେହି ନା କିଛି କାରଣରେ ଦୁଃଖିତ ଅଛନ୍ତି। ତ ସେଇ ଜିନିଷ ଗୁଡ଼ାରେ ଯେଉଁ ଡିପ୍ରେସନ୍ ଲୋକରେ ବି ବହୁତ ଟେଷ୍ଟ ହେଇଛି, ବହୁତ ରିସର୍ଚ୍ଚ ହେଇଛି। ସେ ରିସର୍ଚ୍ଚରେ ସେମାନେ ଡ୍ରଗ୍ର ଏଫେକ୍ଟ ଦେଖିଛନ୍ତି, ତାପରେ ଖାଲି ଏମିତି ଏକ୍ସରସାଇଜ ଲିଟିଲ୍ ମାନେ ମାଇଲ୍ଡ ଟୁ ମୋଡରେଟ୍ ଏକ୍ସରସାଇଜର ଦେଖିଛନ୍ତି, ହେଭି ଏକ୍ସରସାଇଜର ବି ତାର ଏଫେକ୍ଟ ଦେଖିଛନ୍ତି କି କିମ୍ବା ଡିଷ୍ଟ୍ରାକ୍ସନ୍ ଟେକ୍ନିକ୍ର ବି ଦେଖିଛନ୍ତି କି ଯଦି ଡିଷ୍ଟ୍ରାକ୍ଟ କରିଦେଲେ ସେ ଲୋକର ମେଣ୍ଟାଲ ୱେଲବିଙ୍ଗଟା ବଢ଼ୁଛି କି ନାହିଁ। କିନ୍ତୁ ସାଧାରଣ ଯଦି ଆମେ ଯଦି ୟାକୁ ଆମେ ଯଦି ଜଷ୍ଟ ଆମେ କନକ୍ଲୁଜନ୍ ଡ୍ର କରିବା ଏକ୍ସରସାଇଜର ବେନିଫିଟ୍ସରେ, ତ ଦେଖାଯାଇଛି କି ଏକ୍ସରସାଇଜ ଡିପ୍ରେସନକୁ କମେଇବାରେ ସବୁଠୁ ମେନ୍ ରୋଲ୍ ଅଦା କରେ। ଆପଣଙ୍କର ଡ୍ରଗ୍ସ ତ କରନ୍ତି ହିଁ, କିନ୍ତୁ ଡ୍ରଗ୍ସର ତାର ସାଇଡ଼୍ ଏଫେକ୍ଟ ଅଛି, ଇଏ ଅଛି। କିନ୍ତୁ ଯଦି ଆପଣ ୱେଲବିଙ୍ଗକୁ ଯିବେ, ଯଦି ଆପଣ ଟିକେ ବି ମନ ଖରାପ ଅଛି, you go for a walk, you talk to yourself, ଆଉ ତା ସହିତ ଆପଣଙ୍କର ରକ୍ତର ସଞ୍ଚାର, ତାପରେ ରେସ୍ପିରେଟରୀ ସିଷ୍ଟମ୍, ସବୁ ଜିନିଷ ଯେବେ କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍ ଯେବେ ସବୁ ଆକ୍ଟିଭ୍ ହେଇଯିବ, ତ ଦେଖାଯାଇଛି କି ମାଇଣ୍ଡର ଡିପ୍ରେସନ୍ ବି ଆସ୍ତେ ଆସ୍ତେ ପଳାଏ। କାହିଁକିନା you love yourself and you will find something, there is some hormonal thing, it is related to certain neurotransmitter that is released from the central nervous system which helps in relieving these depressions. So ୟାର ଏକ୍ସରସାଇଜର ସେଇ ପଜିଟିଭ୍ ଏଫେକ୍ଟ ଅଛି ଆପଣଙ୍କର ମେଣ୍ଟାଲ ୱେଲବିଙ୍ଗ, ମୁଁ କହିବି ମେଣ୍ଟାଲ ୱେଲବିଙ୍ଗ ଉପରେ ବି ବହୁତ ତାର ପଜିଟିଭ୍ ଏଫେକ୍ଟସ୍ ଅଛି। ତ ସେଥିପାଇଁ ଯଦି ଲୋକର ୱେଟ୍ କମାଇବାର ଅଛି, ଏକ୍ସରସାଇଜ ହେଲ୍ପସ୍।
ଯଦି ଲୋକର ସାଧାରଣତଃ ହେମିଓଷ୍ଟାସିସ୍ରେ ରହିବାର ଅଛି, କିଛି ଡିଜିଜ୍ ପ୍ରୋସେସ୍ ନ ଅଛି, ପ୍ରିଭେଣ୍ଟିଭ୍ ଆସ୍ପେକ୍ଟ ଯେଉଁଟା ମୁଁ କହିଲି ସବୁ ଡିଜିଜ୍ ଗୁଡ଼ାରେ ତାର ବି ଏଫେକ୍ଟ ଅଛି। ସବୁଠୁ କିନ୍ତୁ ପଜିଟିଭ୍ ଇଫେକ୍ଟ ତାର ମେଣ୍ଟାଲ ୱେଲବିଙ୍ଗରେ ଅଛି। ଗୋଟେ ମଣିଷ ଗୋଟେ ଯଦି ଏନଭାୟରନମେଣ୍ଟକୁ ଯିବ, ପାର୍କ ଗଲା, ଇଏ ଗଲା, it itself going to that place creates a mental wellbeing. So ସେଥିରେ ଦେଖାଯାଇଛି ରିସର୍ଚ୍ଚରେ କି ଡିପ୍ରେସନ୍ କିମ୍ବା ଆପଣଙ୍କର ଆଙ୍ଗଜାଇଟି ବି କମାଏ, ଷ୍ଟ୍ରେସ୍ ଲେଭେଲ୍ କମାଏ। ସୋ ଅଲ୍ ପଜିଟିଭ୍ ଇଫେକ୍ଟ ଅଛି। And what is the intensity and duration? Same, 30 minutes of exercise 5 days a week. ଆପଣଙ୍କ ଲଙ୍ଗିଭିଟି ବି ବଢ଼ୁଛି 7.5 ଇୟର୍ସ। ଦେଖାଯାଇଛି କି 7ରୁ 7.5, 7ରୁ 10 ବର୍ଷ ଆପଣଙ୍କ ଲାଇଫ୍ ସ୍ପାନ୍ ବି ବଢ଼ୁଛି ଏକ୍ସରସାଇଜ।
ଏକ୍ସରସାଇଜ କରିବା ଫଳରେ। ସାର୍, ବହୁତ ବହୁତ ବଢ଼ିଆ କଥା କହିଲେ। ଡେଫିନେଟଲି ଦର୍ଶକମାନେ ବହୁତ ଉପକୃତ ହେବେ। ଜଣେ କଲର ଅଛି ସାର୍, ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା ନମସ୍କାର, କିଏ କହୁଥିଲେ?
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ମୁଁ କୁଳମଣି ରଣା କହୁଛି, ଧର୍ମପୁର, ଯାଜପୁର।
ଆଜ୍ଞା ସାର୍, କ'ଣ ଆପଣଙ୍କ ପ୍ରଶ୍ନ ଅଛି?
କୁଳମଣି ରଣା କହୁଛି ଆଜ୍ଞା।
ଆଜ୍ଞା, କ'ଣ ଆପଣଙ୍କ ପ୍ରଶ୍ନ ଅଛି?
ଆଜ୍ଞା, ବିପି କମେଇବା ପାଇଁ ସାର୍ କ'ଣ କେମିତି ତାର ରିମେଡିଆଲ ମେଜର କ'ଣ ନିଆଯାଇପାରେ?
ଆପଣ କିଛି ମେଡିସିନ ଖାଉଛନ୍ତି ବ୍ଲଡ ପ୍ରେସର ପାଇଁ ଏବେ?
ହଁ, ଆମ୍ଲୋଭାସ୍ 5 ଖାଉଛି।
ଆଜ୍ଞା, ଆମ୍ଲୋଭାସ୍ 5 ଖାଉଛନ୍ତି। ତା ଛାଡ଼ି କିଛି ଏକ୍ସରସାଇଜ କରୁଛନ୍ତି?
ମ୍ୟାରିଟାଲ ଏସ୍ ଗୋଟେ ଖାଉଛି।
ଆଜ୍ଞା, କିଛି ଏକ୍ସରସାଇଜ କରୁଛନ୍ତି, କୌଣସି ବ୍ୟାୟାମ କରୁଛନ୍ତି?
ଏକ୍ସରସାଇଜ ନର୍ମାଲ ଏକ୍ସରସାଇଜ ସେମିତି ଚଲାବୁଲା ଟିକେ ହଉଛି ଆଉ।
ଆଜ୍ଞା, ଆପଣ ଜାଣିବାକୁ ଚାହୁଁଛନ୍ତି କ'ଣ କରିବା ଉଚିତ?
ଏକ୍ସରସାଇଜ କ'ଣ କଲେ ବେଟର ହବ?
ଆଜ୍ଞା, ତାଙ୍କୁ ବ୍ଲଡ ପ୍ରେସର ଅଛି, ସେ ଜାଣିବାକୁ ଚାହୁଁଛନ୍ତି କ'ଣ ଏକ୍ସରସାଇଜ।
ମୁଁ ତ ଅଲରେଡ଼ି ଏ ବିଷୟରେ ମୁଁ କହିଦେଇଛି କି ଆପଣଙ୍କର ଯେତେ ବି ବ୍ଲଡ଼ ପ୍ରେସର ଅଛି, ଯଦି 10 ଟୁ 20 ସିଷ୍ଟୋଲିକ୍ ଆଉ ଯଦି diastolic 10 millimeter of mercury ଅଧିକ ରହୁଛି, ତ ସେଟା ଖାଲି ବ୍ୟାୟାମରେ ହିଁ କମିଯିବ, ନର୍ମାଲକୁ ଆସିଯିବ।
ଆପଣ ଅଲରେଡ଼ି
କିନ୍ତୁ ତାଠୁ ଯଦି ବେଶୀ ଅଧିକ ଅଛି, then you should consult your doctor and ତା ସହିତ ମେଡ଼ିସିନ ସହିତ you make ଅ ହ୍ୟାବିଟ୍ କି ଏକ୍ସରସାଇଜଟା କରିବ।
ନର୍ମାଲ ଲୋକଙ୍କର ଗୋଟେ ମନରେ ଇଏ ଥାଏ ଯେ 120/80 ହେଲା ଗୋଟେ ନର୍ମାଲ ନର୍ମାଲ ବ୍ଲଡ ପ୍ରେସର ବୋଲି ସମସ୍ତେ ନର୍ମାଲ ଲୋକମାନେ ମଧ୍ୟ ଜାଣିଥାନ୍ତି।
Normal ଟା।
ସୋ ଆପଣ କହିବାକୁ ଚାହୁଁଛନ୍ତି ଯେ 120ଟା 140 ଥିବ ଆଣ୍ଡ 80ଟା 90 ଥିବ, 140/90, ଆପଣ କେବଳ ଏକ୍ସରସାଇଜ ଦ୍ୱାରା ମଧ୍ୟ ଏଟା କମେଇ ଦେଇପାରିବେ।
ଦ୍ୱାରା ମଧ୍ୟ ହିଁ ଆମେ କମେଇ ଦେଇପାରିବୁ।
ତେଣୁ ତା ପାଇଁ କି ଦରକାର ଯେ ଅଧଘଣ୍ଟା ଦିନକୁ ମାଇଲ୍ଡ ଟୁ ମଡରେଟ୍ ଏକ୍ସରସାଇଜ କରିବେ କିମ୍ବା ୱାକିଂ, ସବୁଠୁ ବେଷ୍ଟ ହେଲା ୱାକିଂ କରିବେ ଅଧଘଣ୍ଟା।
ଦିନକୁ ବେଷ୍ଟ କ୍ୟୁକି ଏଜ୍ ଆମେ ଜାଣିନୁ, ତାଙ୍କର ମସ୍କୁଲୋସ୍କେଲେଟାଲ କଣ୍ଡିସନ୍ସ କେମିତି ଅଛି ଆମେ ଜାଣିନୁ। ଯଦି ଆମେ ତାକୁ ରନିଂ କରିବା ପାଇଁ କହିବୁ, ତାଙ୍କର ମାନେ ସବୁ ଜିନିଷ ସବୁ
ଡେଫିନେଟଲି ସବୁ ଜିନିଷ ନର୍ମାଲ ଥିବ ତାଙ୍କର। ଏମିତି ନୁହେଁ ଯେ ଗୋଡ଼ରେ ପ୍ରୋବ୍ଲେମ ଥିବ, ସେଥିରେ ସେ ଦୌଡ଼ିଲେ ପୁଣି ତାପରେ ଗୋଡ଼ ଅନ୍ୟ ଇଞ୍ଜୁରି ହେଇକି ଆସିବ।
ହଁ, ସେଇ ଜିନିଷ ଗୁଡ଼ାକୁ ଟେକ୍ ସବୁ ଜିନିଷକୁ ଦେଖିକିରି ହିଁ ଗୋଟେ ତାଙ୍କ ପାଇଁ ଗୋଟେ ମାନେ ଇଣ୍ଡିଭିଜୁଆଲ ପ୍ରୋଟୋକଲ୍ ବନେଇବାକୁ
ଆଜ୍ଞା, ତେଣୁ ସେ ଡେଫିନେଟଲି ଜଣେ ସ୍ପେଶାଲିଷ୍ଟ ହଉ କି ଯାହା ଜଣେ ଡାକ୍ତର ହଉ, ଯାହାକୁ ପରାମର୍ଶ କରିଲା ପରେ ମଧ୍ୟ କଲେ ଏକ୍ସରସାଇଜ ଭଲ।
ଭଲ, କିନ୍ତୁ ଯଦି ସାଧାରଣ ଦେଖିବ, half an hour walking, mild to moderate sufficient ଅଛି ସବୁ ଜିନିଷକୁ। କିଛି ସ୍ପେସିଫିସିଟି ପାଇଁ ଆମେ ଡକ୍ଟରକୁ କନସଲ୍ଟ କରିକି ଆଉ କିଛି ତା କ'ଣ ପଏଣ୍ଟସ୍ ଅଛି, ସେ ବିଷୟରେ ଆମେ ଡିସ୍କସ୍ କରିପାରୁ।
ତେଣୁ ସବୁଠୁ ବେଷ୍ଟ ହେଲା ଯଦି ଅନ୍ୟ କୌଣସି ସୁବିଧା ନାହିଁ, ଅନ୍ୟ କୌଣସି ଜିମ୍ ନାହିଁ କି କୋଉଠି ଯାଇପାରୁନାହାନ୍ତି କ'ଣ, ଆଟଲିଷ୍ଟ ସକାଳେ ଅଧଘଣ୍ଟା ମାଇଲ୍ଡ ଟୁ ମଡରେଟ୍
Exercise ଯିଏକି walking at a rate walking at a rate, walking କି jogging 7 kilometers per hour.
ସବୁଠୁ ହେଲା ବେଷ୍ଟ ହେଲା at rate of 7 kilometers Per hour. ଆଜ୍ଞା ସାର୍, ଆମେ ତ ଅଲରେଡ଼ି ଡିସ୍କସ୍ କରିସାରିଲୁଣି ଯେ ମାନସିକ ଅବସାଦ ହେଲେ କ'ଣ exercise କେମିତି ପଜିଟିଭ୍ ହୁଏ।
Exercise
ଆମେ ୟା ପରେ ଯିବା ଯେ ଆମର ଶରୀରର ମାଂସପେଶୀ ଓ ହାଡ଼, ମସ୍କୁଲୋସ୍କେଲିଟାଲ ସିଷ୍ଟମ, ତା ଉପରେ କେମିତି ଏକ୍ସରସାଇଜର ପ୍ରଭାବ ଅଛି। ତା ପୂର୍ବରୁ ଜଣେ କଲର ଅଛନ୍ତି, ତାଙ୍କ କଲ୍ ନେଇଯିବା। ହ୍ୟାଲୋ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର, କିଏ କହୁଥିଲେ?
ଗଞ୍ଜାମ ଦାନପୁରରୁ ପୀତବାସ କହୁଥିଲି।
ଆଜ୍ଞା ପୀତବାସ ବାବୁ, କୁହନ୍ତୁ, କ'ଣ ଆପଣଙ୍କ ପ୍ରଶ୍ନ ଅଛି?
ହଁ, ଏଇ ଆମର ବ୍ୟାୟାମ ମାଧ୍ୟମରେ ହ୍ୟାଲୋ।
ହଁ, କୁହନ୍ତୁ।
ବ୍ୟାୟାମ ମାଧ୍ୟମରେ ଆମର ଏଇ ଯୋଉ ବେଲିଟା କମେଇବାର କଣ ବ୍ୟବସ୍ଥା ଅଛି? ତା ପାଇଁ କଣ ଆବଶ୍ୟକ ବ୍ୟାୟାମ ଅଛି ସେ?
ପେଟ କମ୍ କରିବା ପାଇଁ ମାନେ ଆପଣ କେତେ ଓଜନ ଅଛି?
ମୋର 66।
ଆଜ୍ଞା, କେତେ ହାଇଟ୍ ଆପଣଙ୍କର?
ମୋର 5 ଫୁଟ 5 ଇଞ୍ଚ ଅଛି।
5 ଫୁଟ 5 ଇଞ୍ଚ, 66 କେଜିଜ୍ ଅଛନ୍ତି ଆପଣ। ଆପଣଙ୍କୁ ଯାହା ଲାଗୁଛି ଯେ ପେଟ ବଡ଼ ଅଛି, କ'ଣ ଏକ୍ସରସାଇଜ ଦ୍ୱାରା କମେଇ ପାରିବେ?
ହଁ, ପେଟ ମାନେ ଟିକେ ଯୋଉ ବାହାରି ଯାଉଛି, ଟିକେ ଆମର ସ୍ଲିମ୍ ରହିଲେ ଟିକେ ଭଲ ନା କାମ ପାଇଁ।
ଆଜ୍ଞା, ବହୁତ ନର୍ମାଲ ଜେନେରାଲ କ୍ୱେଶ୍ଚିନ୍, ଯୋଉଟାକି ସମସ୍ତେ ବଡ଼ ପୁରୁଷମାନେ ୱରିଡ୍, ପେଟ ବାହାରି ଯାଉଛି, ସରି, ତାହେଲେ କ'ଣ ଏକ୍ସରସାଇଜ କ'ଣ କଲେ ସେ ଜାଣିବାକୁ ଚାହୁଁଛନ୍ତି, ମୁଁ କ'ଣ ଏକ୍ସରସାଇଜ କଲେ ମୁଁ ପତଳା ହେବି?
ନା, actually exercise, the most important motivating factor ଯଦି ଇଣ୍ଡିଆକୁ ଆମେ ନେବା, ଆମେ ଯଦି ଦେଖିବା କି ସାଧାରଣତଃ ଆମର ଯେ ଯେଉଁ ବି ଲୋକ ଅଛନ୍ତି, ସେମାନେ ଜିମ୍କୁ କି କ'ଣ ପାଇଁ ଯାଉଛନ୍ତି, ଯଦି ଆମେ ସେଇ ଜିନିଷଟାକୁ ଆମେ ଆନାଲିସିସ୍ କରିବା, ଆମେ ଏହା ପାଉଛୁ କି ସେମାନଙ୍କୁ weight loss is the most important thing, ଯେଉଁଥିପାଇଁ ସେମାନେ ବ୍ୟାୟାମକୁ ଯାଉଛନ୍ତି।
ଯାଉଛନ୍ତି।
ତ ଆମେ ଏଇ ଯେଉଁ ଆଜି ଯେଉଁ ଆମେ ଯେଉଁ ଡିସ୍କସନ୍ କରୁଛୁ, ବ୍ୟାୟାମର ଆମେ ଅଲଗା ଏଫେକ୍ଟସକୁ ବି ହାଇଲାଇଟ୍ କରିବା ପାଇଁ ଚାହୁଁଛୁ କି not only ପେଟ କମେଇବା କିମ୍ବା ଆମର ୱେଟ୍ ଲସ୍ କରିବା ସେଟା ଇମ୍ପୋର୍ଟାଣ୍ଟ ନୁହଁ। ଆମର ବଡିର ବହୁତ ଜିନିଷ ଅଛି, including the wellbeing of the mind, ସେଟା ବି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ବ୍ୟାୟାମ ଦ୍ୱାରା ହେଉଛି। ତ ତାଙ୍କର କେସ୍ରେ 5 ଫିଟ୍ 5 ଇଞ୍ଚ ଅଛି, 66 ଅଛି, ତ ତାଙ୍କର ଟାର୍ଗେଟ୍ ୱେଟ୍ ଯେଉଁଟାକି ତାଙ୍କୁ ସାଇକୋଲୋଜିକୁ ସୁଟ୍ କରିବ। କେଉଁ ଲୋକ ବହୁତ ମୋଟା ହେଲେ ବି ତାଙ୍କୁ ସାଇକୋଲୋଜିକୁ କିଛି ଏଫେକ୍ଟ କରୁନି, ବହୁତ ଲୋକ କି କମ୍ ଟିକେ ୱେଟ୍ ଏପଟ ସେପଟ ହେଲେ ବି ତାଙ୍କୁ ସାଇକୋଲୋଜିକୁ ଏଫେକ୍ଟ କରୁଛି। ତ ସେଇଆ ହିଁ କହିଲି, ଇନପୁଟ୍ ଆଣ୍ଡ ଆଉଟପୁଟ୍ ଯେଉଁ ଆମର ଲ ଅଛି, ସେଇ ହିସାବରେ ହିଁ ଡିସାଇଡ଼୍ କରାହେଉଛି। ତାଙ୍କର ଡାଏଟ୍ ଗୋଟେ ଭଲ ଜାଗାକେ କନସଲ୍ଟ କରିକିନା ସେ ଡିସ୍କସ୍ କରିବେ କି ସେ କ'ଣ ନେଉଛନ୍ତି। ତାଙ୍କର ଆସେସମେଣ୍ଟ ହେବ, ନ୍ୟୁଟ୍ରିସନ୍ ଆସେସମେଣ୍ଟ, କ'ଣ ଡାଏଟ୍ ନେଉଛନ୍ତି ଆଉ ଡାଏଟ୍ ନେଲା ପରେ ତାଙ୍କର ଫିଜିକାଲ୍ ଆକ୍ଟିଭିଟି ସେ କେତେ କରୁଛନ୍ତି।
କେତେ କରୁଛନ୍ତି।
ସେଇ ଦୁଇଟାର ଯେଉଁ ଇମ୍ବାଲାନ୍ସ ହେଲେ ହିଁ ଆମର ଓବିସିଟିଟା କିମ୍ବା ଆମର ଯେଉଁ ମୋଟାପାଟା ହୁଏ। ଆମେ ଡାଏଟ୍ ବେଶୀ ନେଇଯାଉଛୁ କିନ୍ତୁ ଆମେ ଫିଜିକାଲି ଇନ୍ଆକ୍ଟିଭ୍ ରହୁଛୁ। The fourth leading global cause of all diseases now in the world by World Health Organization କୁହାଯାଉଛି କି ଆମର ଫିଜିକାଲ୍ ଇନ୍ଆକ୍ଟିଭିଟିଟା ବେଶୀ ରହିଯାଉଛି। ଆମେ ସାଧାରଣତଃ ଡାଏଟ୍ କିମ୍ବା ନ୍ୟୁଟ୍ରିସନ୍ ନେଇଯାଉଛୁ ବେଶୀ, କିନ୍ତୁ ଆମେ କିଛି Exercise କରୁନୁ କି ଆମେ ଚେୟାରରୁ ବି ଉଠୁନୁ।
Exercise.
ଆମେ ବସି ରହୁଛୁ ସେଠି 8 ଘଣ୍ଟା, 9 ଘଣ୍ଟା, ଆମେ ବ୍ରେକ୍ସ ହିଁ ଦଉନୁ କି ଚେୟାରରୁ ହିଁ ଉଠୁନି। ତ ସେଇ ପ୍ରକାର ସେ ତାଙ୍କର ଯାଇକିନା ଗୋଟେ ଡାଏଟିସିଆନ୍ ସହିତ କନସଲ୍ଟ କରିବେ କି ସେ କେଉଁ ପ୍ରକାର ଡାଏଟ୍ ଯେଉଁ ନେଉଛନ୍ତି, ସେ ଡାଏଟ୍କୁ କେମିତି କ'ଣ କମେଇବାର ଅଛି, ଇଏ କରିବାର ଅଛି। ସେକେଣ୍ଡଲି, ସେ ତାଙ୍କର ଡକ୍ଟରକୁ ବି ପଚାରିବେ କ'ଣ ଏକ୍ସରସାଇଜ୍ ଆଉ ବେଶୀ ମାତ୍ରାରେ ବଢ଼େଇବାକୁ ପଡ଼ିବ, କାହିଁକିନା ଏଟା ଖାଲି ଆମେ ସିମ୍ପଲ୍ ଖାଲି 30 ମିନିଟ୍ସ କହିଦେଲେ ହେବନି ଏଇ କେସ୍ରେ, because ସେ ଚାହୁଁଛନ୍ତି କି ତାଙ୍କର 5 ଫିଟ୍ 5 ଇଞ୍ଚର ୱେଟ୍ ତାଙ୍କୁ 50-55 ସେ ରଖିବା ପାଇଁ ଚାହୁଁଥିବେ। 55 ୱେଟ୍ ରହିଲେ ତାଙ୍କୁ ଭଲ ଲାଗିବ। ଏଇଟା ହିଁ ମୁଁ ଯାହା ଭାବୁଛି। ତ ସେଥିପାଇଁ 10 କିଲୋଜ ଯେଉଁ କମେଇବାର ଅଛି, ଗ୍ରାଜୁଆଲ୍ ଡିକ୍ରିଜ୍ ଆଉ 4 ୱିକ୍ସ ଯଦି ଆମେ ପ୍ରୋଟୋକଲ୍ ନେବା, per week 1 kilo to 2 kilo ଯଦି ଆମେ ୱେଟ୍ କମେଇବା, ତ ଆମ ୱାନ୍ ଆଣ୍ଡ ହାଫ୍ ମାନେ ମନ୍ଥସରେ ପୁରା ହିଁ ତାଙ୍କର 10 କିଲୋ ୱେଟ୍ କମିଯିବ। ଗ୍ରାଜୁଆଲ୍ ରହିବା କଥା। ଆମେ ଯଦି ବହୁତ ଆଗ୍ରେସିଭ୍ ହେବା, ବହୁତ ଲୋକ ଦେଖାଯାଉଛି କି ଡାଏଟ୍ କିଛି ଦିଅନ୍ତିନି, ବହୁତ ଜିମ୍ ବାଲା ବି ଆଡ଼ଭାଇସ୍ କରନ୍ତି କି ମାନେ କି ସେମାନେ ଲୋକ ବି ଏଇଟା ବୁଝନ୍ତି କି ମୁଁ କିଛି ଖାଇବିନି ତ ସୋ that କି ମୋର 5 କିଲୋ କମିଯିବ, 10 କିଲୋ କମିଯିବ।
କମିଯିବ, ଆଜ୍ଞା।
ଆମେ ସେମିତି ଆଉ ଆଗ୍ରେସିଭ୍ ବି ହେବାନି। ଆମେ କ'ଣ କରିବା ନା ପର୍ ୱିକ୍ ଟାର୍ଗେଟ୍ ରଖିବା 1 ଟୁ 2 କିଲୋ କମିବା। ତା ପାଇଁ ଆମର ଏନର୍ଜି ଆଉ ଫିଜିକାଲ ଆକ୍ଟିଭିଟି, ଏକ୍ସରସାଇଜ କେତେ କ'ଣ କରିବା, ତାର ଗୋଟେ
ଡାଏଟ୍ ବି ନବା ଠିକ୍।
ଡାଏଟ୍ ବି ଠିକ୍ ନେବା, ପ୍ଲସ୍ ଏକ୍ସରସାଇଜ ଟିକେ ରେଞ୍ଜ ବଢ଼େଇବା, ସାଇକ୍ଲିଂ ଟିକେ ଆଡ୍ କରିବା କି ସୁଇମିଂ ଟିକେ ଆଡ୍ କରିବା, ସୋ that କି କ୍ୟାଲୋରି ଲସ୍ ଯୋଉଟା ଆପଣ ପଚାରୁଥିଲେ କି କ୍ୟାଲୋରି ଟିକେ ବେଶୀ ଲସ୍ ହେବ।
ତା ସହିତ ତା ଫଳରେ ବେଶୀ loss ହବ।
ମାନେ ଆମକୁ ସାଧାରଣତଃ 2200ରୁ 2500 ଆମର କିଲୋ କ୍ୟାଲୋରିଜ ଦରକାର ଅଛି। ହେଇଥାଇପାରେ କି ଡାଏଟ୍ରୁ ଆମେ 5000 କିଲୋ କ୍ୟାଲୋରି ନେଇଯାଉଛୁ, କିନ୍ତୁ ଆମେ ସେଟାକୁ ଖର୍ଚ୍ଚ କରିପାରୁନୁ।
ତେଣୁ
ସୋ ଆଡ୍ ଅନ୍ ବେନିଫିଟ୍ ହେଉଛି। ତ ସେ ଜିନିଷ ଦେଖିକିରି ଆମେ 6 ୱିକ୍ସରେ, ମୋତେ ଲାଗୁଛି ୱାନ୍ ଆଣ୍ଡ ହାଫ୍ ମନ୍ଥସରେ 10 କିଲୋ କମେଇ ହେବ।
ସାର୍, ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ନମସ୍କାର। କିଏ କହୁଥିଲେ?
ହଁ ସାର୍, ନମସ୍କାର।
ନମସ୍କାର ଆଜ୍ଞା। କିଏ କହୁଥିଲେ, କୋଉଠୁ କହୁଥିଲେ କହିବେ?
ସତ୍ୟ ଗୋବିନ୍ଦପୁର କହୁଥିଲି ଆଜ୍ଞା। ଯତୀନ୍ଦ୍ର କୁମାର ସାହୁ।
ଆଜ୍ଞା, କ'ଣ ଆପଣଙ୍କ ପ୍ରଶ୍ନ ଅଛି?
ହଁ ସାର୍, ମୋର ମାସକରେ ଥରେ ଦି ଥର ରକା ପଶୁଛି ପିଠିରେ, ଅଣ୍ଟାରେ, ତାପରେ ବେକରେ। ବାରମ୍ବାର ରକା ପଶୁଛି। ଆଉ ଏବେ ରିସେଣ୍ଟଲି ଦେଢ ମାସ ତଳେ ଗୋଟେ ପାଣି କାଢୁଥିଲି କୂଅରୁ, ରକା ପଶିଗଲା, କିନ୍ତୁ ଏପର୍ଯ୍ୟନ୍ତ କମିନି। ମୁଁ ସାର୍ ମେଡିସିନ ଖାଇଲି ଚାରି ପାଞ୍ଚ ମାନେ ଏଇଠି ଘର ପାଖରେ ରକା ପାଇଁ ଖାଇଲି, କିଛି କମିଲାନି। ତାପରେ କଟକରେ ମେଡିକାଲ ଯାଇକିରି ଫଟୋ ଉଠେଇଲି। ଫଟୋ ଉଠେଇଲା ପରେ ସାର୍ ଦେଖିଲେ, କହିଲେ କିଛି ଅସୁବିଧା ନାହିଁ, କିନ୍ତୁ ମେଡିସିନ 15 ଦିନ 20 ଦିନ ପାଖାପାଖି ଖାଇଲେଣି, କିଛି କମୁନି। ଆଉ ସାର୍ କହିଥିଲେ ଏକ୍ସରସାଇଜ କରିବା ପାଇଁ। ଏକ୍ସରସାଇଜ ଦି ଥର କରୁଛି, 10-15 ମିନିଟ୍ ପାଖାପାଖି ଦି ଥର କରୁଛି, କିନ୍ତୁ କିଛି କମୁନି। ଆଉ କଣ ଏକ୍ସରସାଇଜ ଅଛି କି କଣ, ଟିକେ ସଲାହ ନେଇଥାନ୍ତି ଆପଣଙ୍କ ପାଖରୁ, ସେଇଥିପାଇଁ phone କରିଥିଲି।
ଆପଣଙ୍କୁ କେତେ ବୟସ ହେଲା?
ଅଣ୍ଟାରେ ଆଜ୍ଞା, ମୋର ବୟସ 41 ବର୍ଷ।
ଆପଣଙ୍କୁ କିଛି ଡାଇବେଟିସ୍, ବ୍ଲଡ ପ୍ରେସର ଭଳି ରୋଗ ଅଛି?
ନାଇଁ, ଜେନେରାଲି ଅଛି। କେବଳ ବିପି ଟିକେ ମାପିଥିଲି ସାରଙ୍କର ପାଖରେ ମେଡିକାଲରେ, କହିଲେ ଟିକେ ହାଇ ଅଛି, 170/90 ଅଛି।
170/90। ଆଉ କୌଣସି ଅଭ୍ୟାସ ଆପଣଙ୍କର?
ନାଇଁ, ଅଭ୍ୟାସ କଣ, ମୁଁ କାମ କରେ ମେସିନରେ, ସିଲେଇ ମେସିନ କାମ କରେ, କଣ୍ଟିନ୍ୟୁ 5-6 ଘଣ୍ଟା ବସି କାମ କରେ।
ଆଜ୍ଞା, କିନ୍ତୁ କୌଣସି ଅଭ୍ୟାସ, ବଦଭ୍ୟାସ କିଛି ଅଛି?
ପ୍ରୋବ୍ଲେମ ମୋର ମେରୁଦଣ୍ଡ ହାଡ଼ ଅଣ୍ଟାରେ କିରି ରକା ପଡ଼ିଯାଇଛି। ସେଇଠୁ ଦରଜ ରହୁଛି, ତଳେ ବସି ପାରୁନି କିମ୍ବା ଉଠି ପାରୁନି। ଆଉ ଏବେ କମ ଅଛି, ମେଡିସିନ ଖାଉଛି। ଆଉ ଏବେ ସାର୍, ଏଇ 4 ଦିନ ତଳେ ମୁଁ ନାରାୟଣ ସାରଙ୍କ ପାଖକୁ ଯାଇଥିଲି, ରବି ନାରାୟଣ ସାରଙ୍କ କଣ୍ଟାକ୍ଟ କରିକି ଆସିଛି। ସେ ବି ମେଡିସିନ ଦେଇଛନ୍ତି, କିନ୍ତୁ ପୁରା କମୁନି। ପୁରା କମିବ କେମିତି, ସେଇଥିପାଇଁ ମୁଁ ଆପଣଙ୍କୁ
ଆଜ୍ଞା, ମୁଁ ଡିଟେଲ ହିଷ୍ଟ୍ରି ତାଙ୍କର ଟିକେ ନେଇଯାଇଛି। ସେ ଜଣେ ବ୍ୟକ୍ତି ଜଣକ 41 ବର୍ଷ ବୟସ। ସିଏ ମେସିନ୍ରେ କାମ କରନ୍ତି, ସିଲେଇ ମେସିନ୍ରେ କାମ କରନ୍ତି ଦିନକୁ 4-5 ଘଣ୍ଟା ବସିକିରି। ତାଙ୍କର ଆମେ ଟିକେ ଆଗରୁ ବ୍ରେକ୍ ସମୟରେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି, କ୍ରାମ୍ପସ୍ ହେଉଛି ତାଙ୍କୁ, ରେଗୁଲାର କ୍ରାମ୍ପସ୍ ହେଉଛି, ପବନ ଅଟକିଗଲା ଭଳିଆ ଲାଗୁଛି। ସେ କେଉଁଠି ଗୋଟେ ତଳୁ ଉଠିକିରି ପାଣି ଉଠେଇଲା ବେଳକୁ ସେମିତି ପୁଣି ପବନ ପଶି, ଏଇଟା ରିପିଟେଡ଼ଲି ହେଉଛି ତାଙ୍କର। ସେ ଜାଣିବାକୁ ଚାହୁଁଛନ୍ତି ଲ୍ୟାକ୍ ଅଫ୍ ଏକ୍ସରସାଇଜ୍। ତାଙ୍କୁ କିଛି ଏକ୍ସରସାଇଜ୍ କହିଥିଲେ କରିବାକୁ, ସେ ଏବେ କରୁଛନ୍ତି, ବଟ୍ କିଛି ଇମିଡ଼ିଏଟ୍ ଏଫେକ୍ଟ ତାଙ୍କର ନାହିଁ। ତାଙ୍କ ବ୍ଲଡ଼ ପ୍ରେସର 170/90 ଥିଲା ଲାଷ୍ଟ ଟାଇମ୍ ସେ ଚେକ୍ କରିଥିଲେ, ତ ଟିକେ ହାଇ ଅଛି। ସେ ଜାଣିବାକୁ ଚାହୁଁଛନ୍ତି କ'ଣ କେମିତି ଏକ୍ସରସାଇଜ୍ will help ହିମ୍, କ'ଣ ଏକ୍ସରସାଇଜ୍ କଲେ ସେ ଲାଭ ପାଇବେ?
ସବୁଠୁ ଫାର୍ଷ୍ଟ ଜିନିଷ ହେଉଛି କି ତାଙ୍କ ବ୍ଲଡ଼ ପ୍ରେସରର he should go and consult to a doctor. 170 ରହୁଛି ତାଙ୍କର ସିଷ୍ଟୋଲିକଟା, ସେଟା ଟିକେ କମେଇବା ଦରକାର ଅଛି। ଆଉ 90 ରହୁଛି, 90 is a border line, କିଛି ତା ପାଇଁ ନାହିଁ, ବଟ୍ ତାଙ୍କର ଟିକେ ହାଇପର ଟେନସନ୍କୁ ସେ ଟିକେ ଟେକ୍ କେୟାର କରିବେ। ଯଦି ଡାଏଟ୍ ଆଉ ଏକ୍ସରସାଇଜ୍ରେ ଟିକେ ମଡ଼ିଫାଏ ହେଇପାରିବ, ବେଟର୍। ଯଦି ସେ ତାଙ୍କ ଡକ୍ଟରକୁ କନସଲ୍ଟ କରିବେ ତା ପାଇଁ। ସେକେଣ୍ଡଲି, ଯେହେତୁ ସେ ସୁଇଂ ମେସିନ୍ରେ କାମ କରୁଛନ୍ତି କି ଲୋଅର ପାର୍ଟ ଅଫ୍ the ବଡ଼ିକୁ ଏକ୍ସରସାଇଜ୍ ବେଶୀ ହେଉଛି, because 4ରୁ 5 ଘଣ୍ଟା ସେ ତାଙ୍କର ମାନେ ଲୋଅର ଲିମ୍ସ ଗୁଡ଼ାରେ ମାନେ ଏକ୍ସରସାଇଜ୍ ବେଶୀ ରହୁଛି, ତାଙ୍କର ଅପର ବଡି ପାର୍ଟରେ କିଛି ସେ ଏକ୍ସରସାଇଜ୍ କରୁନାହାନ୍ତି। ତ ତା ପାଇଁ ସେ ସ୍ପେସିଫିକ୍ ଅପର ବଡି ପାର୍ଟସକୁ ଏକ୍ସରସାଇଜ୍ ଅଛି, ଯେମିତିକି ପେକ୍ଟୋରାଲିସ୍ ଏକ୍ସରସାଇଜ୍ କରିବେ, ତାପରେ ଟିକେ ୱେଟ୍ ଟ୍ରେନିଂ ଯଦି ନେବେ, ତା ପାଇଁ ବି ବେଟର୍ ହେବ ତାଙ୍କର ଅପର ବଡି ପାର୍ଟର। ଆଉ ଯଦି ସିମ୍ପଲ୍ ସିମ୍ପଲ୍ ସିମ୍ପଲ୍, ଆଉ ଯଦି ସେ କୁଆଡ଼େ ବାହାରକୁ ଯିବା ପାଇଁ ଚାହୁଁନାହାନ୍ତି, ୱେଟ୍ ଲୋଡ଼ିଂ କି ୱେଟ୍ ଟ୍ରେନିଂ କରିବା ପାଇଁ ଚାହୁଁନାହାନ୍ତି, ତ ସେ simple B stretching will also help him.
ମାନେ
ଯେଉଁ ବି ଯାହା ବି ରକା ଲାଗିଯାଉଛି କିମ୍ବା ପବନ ଅଟକି ଯାଉଛି, ଏମିତି ଟାଇପ୍ର ଯେଉଁ ସେ ଫିଲ୍ କରୁଛନ୍ତି, ସେଟା ଯଦି ସେ ତାଙ୍କର ସୁଇଂ ମେସିନ୍କୁ ଯିବା ଆଗରୁ କି ଯେଉଁ କାମ ସେ ବସିକିରି ବାରମ୍ବାର କରୁଛନ୍ତି ଗୋଡ଼ ପାଇଁ, ସେ କାମ କରିବା ଆଗରୁ ଟିକେ ଷ୍ଟ୍ରେଚିଂ ଯଦି କରିଦେବେ 5 ଟୁ 10 ମିନିଟ୍ସର।
Stretching ମାନେ ଆମେ ଯେମିତି exercise ଦେଖୁ, ହାତ, stretch
ଯେମିତି ଏକ୍ସରସାଇଜ ହାତର ଯେଉଁ କମନ୍ କମନ୍ ଜିନିଷ ଗୁଡ଼ା, ଯେମିତିକି ସବୁ ଡିଗ୍ରିଜରେ, ସବୁ ଆଙ୍ଗେଲରେ ହାତର ମୁଭମେଣ୍ଟ, ଗୋଡ଼ର ମୁଭମେଣ୍ଟ ଯେମିତି ଟିକେ ହେଇଯିବ, ସେଟା ହିଁ କଲେ ହିଁ ଆପଣ ଦେଖିବେ 50% ଆପଣଙ୍କୁ ରିଲିଫ୍ ମିଳିଯିବ। ଆଉ ଖାଲି ତଳ ପାର୍ଟ ଅଫ୍ ବଡି ବେଶୀ ଏକ୍ସରସାଇଜ ହେଲେ କ'ଣ ହୁଏ ନା, ଅପର ପାର୍ଟ ଅଫ୍ the ବଡିକୁ ଟିକେ ଲ୍ୟାକ୍ସ ହେଇଯାଏ। ତ ସେଥିପାଇଁ ଟିକେ ଯଦି ଆପଣ ଅପର ବଡିକୁ ବି ଟିକେ ଏକ୍ସରସାଇଜ କରିବେ, ତା ପାଇଁ ସେଟା ବେଟର୍ ହେବ ତାଙ୍କ ପାଇଁ।
ସାର୍, ସମୟ ହେଇଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଆମର ଚର୍ଚ୍ଚା ଜାରି ରଖିବୁ। ବହୁତ ଥର ଦେଖାଯାଇଛି ଯେ ଆପଣ ଯେମିତି କହିଲେ ଗୋଟେ ଅଧଘଣ୍ଟାର ଏକ୍ସରସାଇଜ କରିବା କଥା, 7 କିଲୋମିଟର ସ୍ପିଡ଼ରେ ଚାଲିବା କଥା, ମାଇଲ୍ଡ ଟୁ ମଡରେଟ୍ କରିବା କଥା। ବହୁତ ଥର ଦେଖାଯାଇଛି ଲୋକମାନେ ଏଇ ଏକ୍ସରସାଇଜ ହିଁ କରିକିରି ଆସି ପହଞ୍ଚନ୍ତି ଯେ ସାର୍, ମୋର ଲିଗାମେଣ୍ଟ ଟିୟର ହେଇଯାଇଛି, ସାର୍, ମୋର ହାତ ବିନ୍ଧୁଛି, ଉଠେଇ ପାରୁନି। ତାହେଲେ କ'ଣ ଏଇଟା ଏକ୍ସରସାଇଜର ନେଗେଟିଭ୍ ଏଫେକ୍ଟ କିଛି ପଡ଼େ ନା ଆଉ କିଛି ଅଛି?
ହଁ, ଆକ୍ଚୁଆଲି କ'ଣ ନା ଆମର ସବୁ ଲୋକର ଗୋଟେ ଲୋଡ଼ିଂ କାପାସିଟି ଅଛି ଆପଣଙ୍କର ମସଲର। ଆଉ ଯଦି ସେଇ ଲୋଡ଼ିଂ ଯେଉଁ ବି ଆମେ gradual increase in the load କରିବା କଥା ସାଧାରଣତଃ। ଯାହା ବି ଆପଣ କହିଲେ, ସେଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ହୁଏ, ସେଗୁଡ଼ା କ'ଣ ନା ଆମେ ଜିମ୍କୁ ଯାଉ, ଆମେ ଯେଉଁ ୱେଟ୍ ଟ୍ରେନିଂ ନିଅନ୍ତି, ଯେଉଁମାନେ ୱେଟ୍ ଟ୍ରେନିଂ ବେଶୀ ନିଅନ୍ତି, ସେମାନେ ତାଙ୍କୁ ଟିକେ ଆଡ଼ଭାଇସ୍ରେ ଇଆଡ଼େ ସିଆଡ଼େ ଟିକେ ହେଇଯାଏ, କେବେ ଠିକ୍ରେ ଆଡ଼ଭାଇସ୍ ହେଇପାରେନି। ତ ସେତେବେଳକୁ କ'ଣ ଦେଖାଯାଉଛି ନା ଏଇସବୁ ପ୍ରୋବ୍ଲେମ୍ସ ହେଉଛି। ସୋ that ଆପଣ ଯେଉଁମାନେ ୱେଟ୍ ଟ୍ରେନିଂରେ ତାଙ୍କର ଏଲ୍ବୋରେ ଟିକେ ପେନ୍ ହେଉଛି କିମ୍ବା ଆପଣଙ୍କ ବାଇସେପ୍ସ କିମ୍ବା ଟ୍ରାଇସେପ୍ସରେ ପେନ୍ ହେଉଛି, ମସ୍କୁଲୋସ୍କେଲେଟାଲ ପେନ୍ ସିଣ୍ଡ୍ରୋମ୍ସ ଗୁଡ଼ା ଟିକେ ବଢ଼ିଯାଉଛି। ବେଶୀ ସମୟ ଟ୍ରେଡମିଲ୍ରେ ଚାଲିଦେଲେ, ଅଧିକ ସମୟ ହେଇଗଲା, ଓଭର ଟ୍ରେନିଂ ସିଣ୍ଡ୍ରୋମ୍ସ ସେଗୁଡ଼ା ଆମେ କହୁଛୁ, ଓଭର ଟ୍ରେନିଂ ସିଣ୍ଡ୍ରୋମ୍ସ ହେଇଯାଉଛି, ଓଭର ୟୁଜ୍ ହେଇଯାଉଛି ବଡ଼ିର କିଛି କିଛି ପାର୍ଟ ଗୁଡ଼ା। ତ ସେଥିପାଇଁ ଆମର ମସ୍କୁଲୋସ୍କେଲେଟାଲ ପ୍ରୋବ୍ଲେମ୍ସ ଗୁଡ଼ା ହେଇପାରେ। ବହୁତ ଲୋକ କ'ଣ ହୁଅନ୍ତି ନା, it is having a psychological impact ଗୋଟେ ରହୁଛି। ଆମେ ସାଧାରଣତଃ ମୁଁ ଯାହା କହିଲି କି ବେସିକାଲି କ'ଣ ହେଉଛି ନା ଆମେ ୱେଟ୍ ଡିକ୍ରିଜ୍ କରିବା ପାଇଁ ଜିମ୍ ଯାଉଛୁ, ଆମର ଡିଜିଜ୍କୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଜିମ୍ ଯାଉନୁ। ଯେଉଁଟା ଯିବା କଥା। ଆମେ ମେଣ୍ଟାଲ ୱେଲବିଙ୍ଗ ପାଇଁ ଯାଉନୁ। ଆମେ ଟିକେ ମୋଟା ହେଇଯାଉଛୁ, ଚାଲ ଗୋଟେ ଜିମ୍ ଜଏନ୍ କରିଦେବା। ଏଇଟା କମନ୍ ମାନେ ଲୋକର ଟିକେ ପତଳା ହେଇଯିବା, ପେଟ ବାହାରି ଯାଉଛି, ଟିକେ କମିଯିବା, ଆମର ଏଇଟା ହିଁ ସାଧାରଣ ରହୁଛି।
ପେଟ ବାହାରି ଯାଉଛି।
ତ ସେଠାରେ କ'ଣ ହେଉଛି ନା କେବେ କେବେ ଆମେ ବି ସାଇକୋଲୋଜିକାଲି ଟିକେ ଏଗ୍ରେସିଭ୍ ହେଇଯାଉଛୁ। ଏଗ୍ରେସିଭ୍ ହେଲା ବେଳକୁ କ'ଣ ହେଉଛି ନା ମସଲଟା ରେଡି ନୁହଁ ସେତିକି ଲୋଡ଼ରେ ଟ୍ରେନିଂ କରିବା କି କିମ୍ବା ସେତିକି କି କିଲୋମିଟର ରନ୍ କରିବା ଟ୍ରେଡମିଲ୍ରେ, କିନ୍ତୁ ଆମେ କରିଦେଉଛୁ ସେଇଟା। ତାହା ଫଳାଫଳରେ କ'ଣ ହେଉଛି ନା ମସଲର କିମ୍ବା କାଟିଲେଜ୍ର କିମ୍ବା ଲିଗାମେଣ୍ଟସର ଇଞ୍ଜୁରି ହେଇଯାଉଛି। ତ ସେତେବେଳେ ପୁଣି ଡକ୍ଟରର ପରାମର୍ଶ ନେଇକରି ତାର ଟ୍ରିଟମେଣ୍ଟ, କେମିତି ଆମେ କମେଇବା ଲୋଡ଼କୁ, ଏସବୁ ଜିନିଷ ଦେଖିବାକୁ
ଆଜ୍ଞା, ସେ ଯେଉଁ କ'ଣ ସାର୍ ଗୋଟେ ଆମେ ସବୁ ଖେଳ ଖେଳିଲା ବେଳେ ବି ଟିକେ ଦେଖିଥିଲୁ, କ୍ରିକେଟ ଖେଳିଲା ବେଳେ ଯାଉଥିଲୁ ଯେତେବେଳେ କଲେଜରେ ପଢ଼ିଲା ବେଳେ, ସେଠି ଶୁଣିଥିଲୁ ୱାର୍ମ ଅପ୍ କରିବା କଥା, ତାପରେ ଏକ୍ସରସାଇଜ। ଏଇଟା କ'ଣ? ୱାର୍ମ ଅପ୍ କ'ଣ, କେମିତି ହେଲ୍ପ କରେ?
ହଁ, ୱାର୍ମ ଅପ୍ ଯେଉଁ ଷ୍ଟ୍ରେଚିଂ କିମ୍ବା ୱାର୍ମ ଅପ୍ ଗୋଟେ ବହୁତ ହି ବେନିଫିସିଆଲ ରୋଲ୍ ଅଛି। ଆମର ବଡି ଗୋଟେ ଏକ୍ସରସାଇଜ କରିବା ପାଇଁ ଯାଉଛି କିମ୍ବା ଗୋଟେ ଫିଜିକାଲ ଆକ୍ଟିଭିଟିରେ ପାର୍ଟ ନେବା ପାଇଁ ଯାଉଛି, ମାନେ ଆପଣ କହୁଛନ୍ତି କି ଆମେ ଏକ୍ସରସାଇଜ କରିବା ପାଇଁ ଯାଉଛୁ, ମୁଁ କହୁଛି କି ସେଟା ଫିଜିକାଲ ଆକ୍ଟିଭିଟିରେ ପାର୍ଟ ନେବା ପାଇଁ ଯାଉଛି। ଫର୍ ଏକ୍ଜାମ୍ପଲ୍, କିଏ ଫୁଟବଲ୍ ଖେଳୁଛି, କିଏ କ୍ରିକେଟ ଖେଳୁଛି, କିଏ ବ୍ୟାଡ଼ମିଣ୍ଟନ ଖେଳୁଛି, କିଏ ଲନ୍ ଟେନିସ୍ ଖେଳୁଛି, କି କିଏ ଖାଲି ଏମିତି ଦୌଡ଼ିବା ପାଇଁ ଚାହୁଁଛି, ଯେଉଁଟାକି ଆମର 10 କିଲୋମିଟର୍ସ କି 20 କିଲୋମିଟର ସ୍ପିଡ଼ରେ ଦୌଡ଼ିବା ପାଇଁ ଚାହୁଁଛି, ସ୍ପ୍ରିଣ୍ଟ କରିବା ପାଇଁ ଚାହୁଁଛି। ତ ସେଇ ଫଳରେ କ'ଣ ହୁଏ ନା, ବଡ଼ିକୁ ଫାର୍ଷ୍ଟ ରେଡ଼ି କରିବାକୁ ଅଛି। ବଡି ଏମିତିରେ କୁଲ୍ ଥାଏ, ତ ବଡ଼ିକୁ ଟିକେ ଯଦି ଷ୍ଟ୍ରେଚିଂ କରିବେ, ମସଲ୍ ବି ଜାଣିଦେଲା କି ଏତିକି ଲୋଡ଼ରେ କାମ କରିବାର ଅଛି, ତ ସବୁ ଜିନିଷ ଗୁଡ଼ା ଆକ୍ଟିଭ୍ ହେଇଯାଏ। ସେତେବେଳେ ବ୍ଲଡ଼ର ଫ୍ଲୋ ମସଲ୍ରେ ବଢ଼ିଯାଏ। ସେ ଷ୍ଟ୍ରେଚିଂରେ କିମ୍ବା ୱାର୍ମ ଅପ୍ରେ ବଡି ରେଡ଼ି ହେଇଯାଏ ଯେଉଁ ଲୋଡ଼କୁ ଲୋଡ଼କୁ ନେବା ପାଇଁ।
load ନେବା।
ସୋ ଯେବେ ବଡି ରେଡ଼ି ହେଇଯାଏ, ତ ସେ ଇଞ୍ଜୁରିକୁ ବି ପ୍ରିଭେଣ୍ଟ କରିଦିଏ। ଯେତେବେଳେ ବଡି ରେଡ଼ି ଥିବନି ଆଉ ଆପଣ ତାକୁ ଗୋଟେ ଲୋଡ଼କୁ ଇଏ ଦେଇଦେବେ, ସେତେବେଳେ ହିଁ ବଡ଼ିର ମସଲ୍ କିମ୍ବା ମସଲ୍ ଟେଣ୍ଡିନିୟସ୍ ଜଙ୍କସନ୍ରେ କିଛି ବ୍ରେକ୍ ହୁଏ କିମ୍ବା ଇଞ୍ଜୁରି ହୁଏ, ଯଦି ବଡି ରେଡ଼ି ହେଲା। ତ ସେଥିପାଇଁ କୁହାଯାଏ କି ଷ୍ଟ୍ରେଚିଂ କିମ୍ବା warm up exercises are very important for doing anything. ଯଦି ଆପଣ ସ୍ପ୍ରିଣ୍ଟ ରେସ୍ ଦୌଡ଼ିବା ପାଇଁ ଚାହୁଁଛନ୍ତି କି କିଛି ଖେଳା ଖେଳି କରିବା ପାଇଁ ଯାଉଛନ୍ତି, ତ 5 to 20 minutes ଭିତରେ ମିନିମମ୍ ୱାର୍ମିଂ କି ଷ୍ଟ୍ରେଚିଂ କରିବା କଥା। ଫୁଟବଲରେ ଅପ୍ ଟୁ 20 ମିନିଟ୍ସ ସେମାନେ କରନ୍ତି ଷ୍ଟ୍ରେଚିଂ।
ଆଚ୍ଛା, ଆଜ୍ଞା ସାର୍, ଜଣେ କଲର ଅଛନ୍ତି। ହ୍ୟାଲୋ।
ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର। କିଏ କହୁଥିଲେ?
ଆଜ୍ଞା, ମୁଁ ଛତ୍ରପୁରରୁ ସେ ଯୁଧିଷ୍ଠିର ରାव କହୁଥିଲି।
ଆଜ୍ଞା ସାର୍, କ'ଣ ଆପଣଙ୍କ ପ୍ରଶ୍ନ ଅଛି?
ସାର୍, ଆମର ନାନୀଙ୍କର ସେ ମାନେ ଆଣ୍ଠୁଠୁ ପାଦ ଯାଏଁ ମାନେ ମେନ୍ ହାଡ଼ଟା ସେ କାଟୁଛେ, ଆଉ ଯୋଉଠି ଗୋଟେ ଅଧଘଣ୍ଟା ବସି ପଡିଲେ ଆଜ୍ଞା, ଠିଆ ହେଲେ ଗୋଡଟା ଫୁଲି ଯାଉଛି। ସେ ବିଷୟରେ କିଛି କହିପାରିବେ ସାର୍?
ଆଣ୍ଠୁଠୁ ତଳକୁ ତାଙ୍କ ଭିତରେ ଲାଗୁଛି, ବୋନରେ ପେନ୍ ହେଲା ଭଳିଆ?
ଆଜ୍ଞା।
ଏବଂ ସେ ଛିଡ଼ା ହେଇଗଲେ କିଛି ସମୟ ତାଙ୍କ ଗୋଡ଼ ଫୁଲି ଯାଉଛି?
ହଁ ସାର୍।
ଆପଣ କିଛି ଟେଷ୍ଟ କରିଛନ୍ତି ତା ପାଇଁ? ଡାଇବେଟିସ୍, ବ୍ଲଡ ପ୍ରେସର, କିଡନୀର କିଛି ପ୍ରୋବ୍ଲେମ୍, କିଛି ଟେଷ୍ଟ କରିଛନ୍ତି?
ନାଇଁ, ଟେଷ୍ଟ ଗୁଡ଼ା କିଛି ପ୍ରୋବ୍ଲେମ ତ କିଛି ବାହାରିନି।
ସବୁ normal ଆସିଛି।
ଆୟୁର୍ବେଦିକ ମେଡିସିନ ସାର୍ ୟୁଜ କରାହଉଛି ସାର୍।
ଆଜ୍ଞା, ଆପଣ ଜାଣିବାକୁ ଚାହୁଁଛନ୍ତି ଯେ କ'ଣ ଏକ୍ସରସାଇଜ ଅଛି ଯାହାଫଳରେ ସେ କିଛି ଲାଭ ପାଇପାରିବେ?
Sir.
ଆଜ୍ଞା। ସିଏ ଜାଣିବାକୁ ଚାହୁଁଛନ୍ତି ଯେ ପେସେଣ୍ଟ ଯିଏ ଅଛନ୍ତି, ତାଙ୍କର ଆଣ୍ଠୁରୁ ତଳକୁ ସେ ଗୋଡ଼ରେ ପେନ୍ ରହୁଛି ପ୍ରାୟ ଟାଇମ୍, ଆଣ୍ଡ ଛିଡ଼ା ହେଇଗଲେ ଟିକେ ବେଶୀ ସମୟ, ଅଧଘଣ୍ଟାରୁ ଅଧିକା ବୋଲି କହୁଛନ୍ତି, ଯାହା ଗୋଡ଼ ଫୁଲି ଯାଉଛି। ଏମିତିରେ ତାଙ୍କର ଯାହା ଟେଷ୍ଟ କରିଛନ୍ତି ସବୁ ନର୍ମାଲ୍ ଅଛି। ଏ ଗୋଡ଼ ଫୋଡ଼ ଫୁଲା ପାଇଁ ସେ କ'ଣ ଆୟୁର୍ବେଦିକ ମେଡ଼ିସିନ ନେଉଛନ୍ତି। ଜାଣିବାକୁ ଚାହୁଁଛନ୍ତି ଯେ କ'ଣ ଏକ୍ସରସାଇଜ କଲେ ତାଙ୍କୁ ବେନିଫିଟ୍ ମିଳିବ?
ହଁ, ତ ଫାର୍ଷ୍ଟ ଦେଖିବାକୁ ପଡ଼ିବ ଯେଉଁ ଆମେ ତ ସ୍ପେସିଫିକକୁ ଏତେ ଯାଇପାରିବୁନି, କାହିଁକିନା ଆମକୁ ସବୁ ହିଷ୍ଟ୍ରି ଆଉ ତାଙ୍କର ପ୍ରୋବ୍ଲେମ୍ସ କ'ଣ ପାଇଁ, କେଉଁ କେଉଁ କାରଣରେ ବଢ଼ୁଛି, କମୁଛି, ଫୁଲୁଛି କି କ'ଣ ହେଉଛି, ସେଟା ଜାଣିବାକୁ ପଡ଼ିବ। ବଟ୍ ବେସିକାଲି ଯଦି ଆପଣଙ୍କର ଲୋଅର୍ ଲିମ୍ରେ ପେନ୍ ହେଉଛି କିମ୍ବା ଆପଣଙ୍କର ଆଣ୍ଠୁରୁ ଆଣ୍ଠୁ ତଳକୁ ପେନ୍ ହେଉଛି, ତ ସେଇ ପେନ୍ଟା ତିନି ପ୍ରକାରରୁ, ତିନି ଜାଗାରୁ ହେଇପାରେ। ନମ୍ବର ୱାନ୍, ଆଣ୍ଠୁ ଇଟସେଲ୍ଫରେ ହେଇପାରେ, ସୋ that କି ସେଟାକୁ ଡାୟଗ୍ନୋସ୍ କରିବାକୁ ପଡ଼ିବ କି ଆଣ୍ଠୁରେ କ'ଣ ପେନ୍ ହେଉଛି। ଯଦି ଆଣ୍ଠୁରେ ପେନ୍ ହେଉନି, ତ ସିନ୍ ପେନ୍ ହେଇପାରେ, ଯେଉଁଟାକି ଆଣ୍ଟେରିୟର ପାର୍ଟରେ ଯେଉଁ ବୋନ୍ରେ ଯେଉଁଟାକି ପେନ୍ ହୁଏ, କିମ୍ବା ତାଙ୍କର ମସଲ୍ରେ ପେନ୍ ହେଇପାରେ। ବହୁତ ଲଙ୍ଗ୍ ଷ୍ଟାଣ୍ଡିଂ କ'ଣ କାମ କରୁଛନ୍ତି କି ସେଟା ବି ଜାଣିବା ଦରକାର ଅଛି, ସୋ that କି ବହୁତ ଲଙ୍ଗ୍ ଷ୍ଟାଣ୍ଡିଂ ଯଦି ୱାର୍କ ରହିଲା, ତ ହେଇପାରେ କି ଯେଉଁ antero lateral compartment of the leg ଅଛି, ସେଟାରେ ମସଲ୍ର ପୁଲ୍ ହେଇକି ପେନ୍ ହେଇପାରୁଛି। ତ ଆମକୁ ସେଟା ଡାୟଗ୍ନୋସ୍ କରିବାକୁ ପଡ଼ୁଛି। କିନ୍ତୁ ଯାହା ବି କାରଣ, ଗୋଡ଼ ଫୁଲିବାଟା ତ କିଛି ମସଲ୍ରେ ସହିତ କିଛି ଲିଙ୍କ ନାହିଁ, କିମ୍ବା କିଛି ଯଦି ଆଙ୍କଲ୍ ଇଞ୍ଜୁରି ଅଛି ଯଦି, ସେଟାରେ ବି ହେଇପାରେ। ତ ସେ ସବୁ ଜିନିଷ ଜାଣିବାକୁ ପଡ଼ିବ, ନମ୍ବର ୱାନ୍। ନମ୍ବର ଟୁ, କ'ଣ କରିବାକୁ ପଡ଼ିବ? ଗୋଟେ ଆମକୁ ସ୍ପେସିଫିକ୍ ଡାୟଗ୍ନୋସିସ୍ରେ ରିଚ୍ କରିବାକୁ ପଡ଼ିବ କି କ'ଣ ପାଇଁ। ଯଦି ସବୁ ବ୍ଲଡ୍ ଟେଷ୍ଟ ନର୍ମାଲ୍ ହେଇଛି, ତ କ'ଣ ରିଜନ୍ ଅଛି ଯାହା କାରଣରୁ କି ଯାହା ଫଳରୁ ଏଇସବୁ ଜିନିଷ ତାଙ୍କର ସାଇନ୍ ସିମ୍ପଟମ୍ସ ଦେଖାଯାଉଛି। ଯଦି ଗୋଟେ ଡାୟଗ୍ନୋସିସ୍ଟା ଆମେ ରିଚ୍ କରିବା, ତାପରେ ହିଁ ଆମେ ତାଙ୍କୁ ରାଇଟଲି ଆଡ଼ଭାଇସ୍ କରିପାରିବା କି କେଉଁ ପ୍ରକାରର ଏକ୍ସରସାଇଜ୍। ଯଦି ଅଷ୍ଟିଓ ଆର୍ଥରାଇଟିସ୍ ହେଲା, ତ ତା ପାଇଁ ଗୋଟେ ସ୍ପେସିଫିକ୍ ଏକ୍ସରସାଇଜ୍ ଦେବା। ଯଦି ଆମେ ପାଇବା କି ତାଙ୍କର ଓଭରଲୋଡ଼ିଂ ହେଉଛି ଆଉ ସେ ବହୁତ ସମୟ ଛିଡ଼ା ରହୁଛନ୍ତି, ଯାହା ଫଳରେ ଲକିଂ ଅନଲକିଂର ଅସୁବିଧା ରହୁଛି ଆଉ ଆପଣଙ୍କର ଆଣ୍ଟେରିୟର କମ୍ପାର୍ଟମେଣ୍ଟରେ କିଛି ପ୍ରେସର ସେ ମାନେ ଡେଭଲପ୍ ହେଉଛି, ତ ତା ପାଇଁ ଆମେ ଅଲଗା ତାଙ୍କୁ ରେମେଡ଼ି ଦେବା, ଏକ୍ସରସାଇଜ୍ ପ୍ଲସ୍ ମେଡ଼ିସିନ୍ସ। ତ ସେମିତି କରିକିରି ହିଁ ଆମେ କିଛି ତାଙ୍କୁ ଆନ୍ସର୍ ଦେଇ ହେବ, ଜେନେରାଲି ସ୍ପିକିଂ।
ସାର୍, ଆମେ ଡିସ୍କସ୍ କରୁଥିଲେ ଯେ ୱାର୍ମ ଅପ୍ କଲେ that is really helpful. କିଛି ବି ଆମେ activity, କିଛି ଆକ୍ଟିଭିଟି କରିବା ଆଗରୁ ବଡି ରେଡି ହେଇଯିବ ଏଇଟା କରିବା ପାଇଁ।
Body ready
ଆମେ ଯେଉଁ ସିଷ୍ଟମ ବିଷୟରେ ସବୁ କଥାବାର୍ତ୍ତା କରୁଥିଲୁ, ମସ୍କୁଲୋସ୍କେଲିଟାଲ ସିଷ୍ଟମ ମଧ୍ୟ ଗୋଟେ ଆସୁଛି, ଯେଉଁଥିରେ କି ବହୁତ ଇଞ୍ଜୁରି ହେଇକି ଆସେ। ଆପଣ ସାର୍ ଜଣେ କନସଲଟାଣ୍ଟ ସ୍ପୋର୍ଟସ୍ ମେଡିସିନ, ତ ସ୍ପୋର୍ଟସ୍ ରିଲେଟେଡ୍ କ'ଣ ଜିନିଷ ଅଛି ଯେଉଁଥିରେ କି ଆମେ ପ୍ରାୟ ଶୁଣୁ ଏଇ କ୍ରିକେଟ ଖେଳରେ ସମସ୍ତେ ଆଜିକାଲି ସମସ୍ତେ ଚାଲିଛି ୱାର୍ଲଡ କପ୍ ଦେଖୁଛନ୍ତି, ବୋଲିଂ କରୁଛି, ନେକ୍ସଟ ଇୟର ତାଙ୍କର ଇଞ୍ଜୁରି ହେଇଛି, ସେ ଆସୁନାହାନ୍ତି। କ'ଣ ଏମିତି ଜିନିଷ ଥାଏ ଯାହାଫଳରେ ଇଞ୍ଜୁରି ହୁଏ ଏବଂ ସ୍ପୋର୍ଟସର ଏବଂ ଏକ୍ସରସାଇଜର କ'ଣ ଉପାଦେୟତା ଅଛି, କ'ଣ ହେଲ୍ପ?
ହଁ, ଆମେ କ'ଣ ନା ଗୋଟେ ଯଦି ସ୍ପୋର୍ଟକୁ ଆମେ ନେବୁ, ସ୍ପୋର୍ଟରେ କ'ଣ ହେଉଛି ନା ଗୋଟେ ଫିଜିକାଲ୍ ଆକ୍ଟିଭିଟିଟା ବାରମ୍ବାର ଗୋଟେ ପର୍ଟିକୁଲାର ପ୍ୟାଟର୍ନରେ ହେଉଛି। ଯଦି ଆମର ଫାଷ୍ଟ ବୋଲର ହୁଆ, ଫାଷ୍ଟ ବୋଲର ଗୁଡ଼ା ଦେଖିବେ ଆପଣ, କିଛି ସମୟ ବହୁତ ବଢ଼ିଆ ବୋଲିଂ କରନ୍ତି, ତାପରେ କ'ଣ ହୁଅନ୍ତି ନା ଇଞ୍ଜୁରିର ଶିକାର ହେଇକି ସେମାନେ ଆଉଟ୍ ରୁହନ୍ତି ଟିମ୍ରୁ। ତ ପ୍ରାୟ ଦେଖାଯାଇଛି କ'ଣ ହେଉଛି ନା କି ଆପଣଙ୍କର ଯେଉଁ ବଲ୍ଟାକୁ ଯେଉଁ ଫୋର୍ସରେ ଥ୍ରୋ କରିବାର ଅଛି, ବାୟୋମେକାନିକ୍ସରେ କିଛି ପ୍ରୋବ୍ଲେମ୍ ରହୁଛି। ଆମେ ଯେବେ ବି କିଛି ମୁଭମେଣ୍ଟଟା କରୁ, ଆମେ ଯଦି ତାକୁ ଠିକ୍ ଭାବରେ ବୁଝିବାକୁ ଚେଷ୍ଟା କରିବା, ଆମେ ଯଦି କୌଣସି ବି ମୁଭମେଣ୍ଟ କରୁଛୁ, it is governed by the laws of physics, biomechanics। ସେଟା ଆମେ କହୁଛୁ ବାୟୋମେକାନିକ୍ସ। ତ ହ୍ୟୁମାନ୍ ମୁଭମେଣ୍ଟ ସାଇନ୍ସ ଗୋଟେ ରହୁଛି। ତ ସେଇ ସାଇନ୍ସରେ ଯଦି କିଛି ଇଆଡ଼େ ସିଆଡ଼େ ହେଲା, ଲୋଡ଼ିଂ ଅନଲୋଡ଼ିଂର ଜିନିଷ, ତ ସେତେବେଳେ ସେଇ ଷ୍ଟ୍ରକ୍ଚରଟା, ପର୍ଟିକୁଲାରଲି ବୋଲରମାନଙ୍କୁ shoulder injury, rotator cuff injuries ଗୁଡ଼ା ବେଶୀ ହୁଏ ସେଇ ସମୟରେ। କାହିଁକିନା ସେ ଲୋଡ଼ିଂ ଅନଲୋଡ଼ିଂ ଭିତରକୁ ତାଙ୍କର କିଛି ଷ୍ଟାନ୍ସର ପ୍ରୋବ୍ଲେମ୍ ରହିଛି, ତାଙ୍କର କିଛି ଆକ୍ସନ୍ର ପ୍ରୋବ୍ଲେମ୍ ରହିଛି, କିମ୍ବା ସେ ବହୁତ ଜୋରରେ ଫୋର୍ସରେ ବଲ୍ଟା ଫିଙ୍ଗୁଛନ୍ତି ଯେଉଁଟାକି ତାଙ୍କର ମସଲ୍ ପରମିଟ୍ କରୁନି, କିମ୍ବା ସେ ଭଲରେ ଅପର ବଡ଼ିର ଷ୍ଟ୍ରେନ୍ଥନିଂ ଏକ୍ସରସାଇଜେସ୍ ଗୁଡ଼ା କରିନାହାନ୍ତି, ଭଲ ଲୋଡ୍ ଟ୍ରେନିଂ କରିନାହାନ୍ତି, ତାପରେ ସେ ଇଏ କରୁଛନ୍ତି। ତ ସେଇ ପ୍ରକାରର ପ୍ରୋବ୍ଲେମ୍ ହେଲେ ଯାଇକରି ଇଞ୍ଜୁରିଜ୍ର ମାନେ ଚାନ୍ସେସ୍ ଗୁଡ଼ା ବଢ଼ିଯାଉଛି। ଆମେ ତା ପାଇଁ ଯଦି କିଛି ବେସିକ୍ ଷ୍ଟେପ୍ସ ନେବା, ପ୍ରିଭେନ୍ସନ୍ ଅଫ୍ ଇଞ୍ଜୁରିଜ୍ର ଯଦି ଆମେ ନେବା ଠିକ୍, ଯେଉଁ ଉଚିତ ଉଚିତ ଦିଆଯାଇଛି ଟାଇମିଂ, ଯେମିତି ବୋଲର ମାନଙ୍କର ଡିଫରେଣ୍ଟ ପ୍ରୋଟୋକଲ୍ ଅଛି, ବ୍ୟାଟ୍ସମ୍ୟାନ୍ ମାନଙ୍କର ଡିଫରେଣ୍ଟ ପ୍ରୋଟୋକଲ୍ ଅଛି, ତ ଯଦି ଆମେ ସେଇ ସବୁ ଜିନିଷ ଗୁଡ଼ା ଦେଖିବା, ତେବେ ଆମେ ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବା ଆଉ ତାଙ୍କୁ ବି, ପ୍ଲେୟର୍ସ ମାନଙ୍କୁ ବି ହେଲ୍ପ କରିପାରିବା ସେ ଇଞ୍ଜୁରିର ପ୍ରିଭେନ୍ସନ୍ କରିବା ପାଇଁ।
ଆଜ୍ଞା, ହଁ ସାର୍, ଆଉ ଖୁବ୍ ଅଳ୍ପ ସମୟ ରହିଲା। ବହୁତ ଶୀଘ୍ର କହିବେ ଯେ ଆମର ଶରୀରରେ ସେଇ ମସ୍କୁଲୋସ୍କେଲିଟାଲ ସିଷ୍ଟମରେ ଆଉ କ'ଣ ଜିନିଷ ଅଛି ଯାହାକୁ ଏକ୍ସରସାଇଜ ଦ୍ୱାରା ଦୂର କରିହେବ ବା ପ୍ରିଭେଣ୍ଟ କରିହେବ ଏବଂ କେମିତି ହେଲ୍ପଫୁଲ୍ ହେବ ଏକ୍ସରସାଇଜ?
ଆଜିକାଲି ତ ସବୁଠୁ ବଡ଼ ଜିନିଷ ହେଲା, ଯେମିତିକି ଆମର ଆଜିର ଟପିକ୍ ହିଁ ଏକ୍ସରସାଇଜ is medicine.
Medicine.
ଆମେ ସାଧାରଣତଃ ଡକ୍ଟର ହେଲେ ବି ଆମେ ଡ୍ରଗ୍ ପ୍ରେସ୍କ୍ରାଇବ୍ କରୁଛୁ, ଆମେ ଏକ୍ସରସାଇଜ ପ୍ରେସ୍କ୍ରାଇବ୍ ମୋଟେ ହିଁ କରୁନାହୁଁ। ଏକ୍ସରସାଇଜର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି ସବୁ ବଡି ସିଷ୍ଟମ୍ ଉପରେ। ଆମେ ସାର୍ ଇମ୍ପୋର୍ଟାନ୍ସଟା ଜାଣିକୁ ବି, ଯେଉଁଟାକି ରିସର୍ଚ୍ଚରେ ବି ପ୍ରୁଭ୍ ହେଇଛି, ଏଭିଡେନ୍ସ ବେସ୍ଡ, ଯେଉଁଟାକି ଆମେ ଏଭିଡେନ୍ସ ବେସ୍ଡ କଥା କହୁଛୁ, ଏଭିଡେନ୍ସ ହେଲା ପରେ ବି ଆମେ କ'ଣ ନା ଆମେ ଟିକେ ବେଶୀ ଏକ୍ସରସାଇଜକୁ ଗୁରୁତ୍ୱ ଦେଉନାହୁଁ। ଆଉ ଆମର ବି ବହୁତ କମ୍ ପପୁଲେସନ୍ ହିଁ ଅଛନ୍ତି ଯେଉଁମାନେ ସକାଳେ ଯାଇକି ଏକ୍ସରସାଇଜ କରୁଛନ୍ତି କିମ୍ବା ପାର୍କକୁ ଯାଉଛନ୍ତି। ତ ଆମେ ଏହା ଚାହୁଁଛୁ କି ଯେତେ ଫିଜିକାଲି ଆକ୍ଟିଭ୍ ଆପଣ ରହିପାରିବେ, ସେତିକି ରହିଲେ ଇଞ୍ଜୁରି ବି କମ୍ ହେବ, ୱେଲବିଙ୍ଗ ବି ବଢ଼ିବ, ଆଉ ଆପଣଙ୍କର ଯାହା ବି ନନ୍ କମ୍ୟୁନିକେବଲ୍ ଡିଜିଜ୍ ଅଛି, କ୍ରନିକ୍ ଡିଜିଜେସ୍ ଗୁଡ଼ା, ଯେମିତିକି ଡାଇବେଟିସ୍, ହାଇପର ଟେନସନ୍ କି କୋରୋନାରୀ ଆର୍ଟରୀ ଡିଜିଜେସ୍, ଯାହା ବି ଷ୍ଟ୍ରୋକ୍, ଯେଉଁ ସବୁ ଜିନିଷ ଗୁଡ଼ା ହିଁ ସାଧାରଣତଃ କମିବ। ଆଉ ଆଗେକାର ଫ୍ୟୁଚର ଆଉ ଡ୍ରଗ୍ରେ ସବୁ ଜିନିଷ ତ ଟ୍ରିଟ୍ ତ ହେବ ହିଁ, କିନ୍ତୁ ବେସିକାଲି ଡାଏଟ୍ ଆଉ ଏକ୍ସରସାଇଜରେ ବି ବହୁତ ଜିନିଷର ଆମକୁ ଟ୍ରିଟମେଣ୍ଟଟା ମିଳିବାର ଅଛି।
ସାର୍, ବହୁତ ବହୁତ ଧନ୍ୟବାଦ। ଆଜି ବହୁତ ଭଲ ଭାବରେ ଆମ ଦର୍ଶକ ବନ୍ଧୁକୁ ଆପଣ ବୁଝେଇଲେ ଯେ ଏକ୍ସରସାଇଜ କେମିତି ଆମକୁ ହେଲ୍ପ କରୁଛି।
Thank
ଦର୍ଶକ ବନ୍ଧୁ, ବ୍ୟାୟାମ କରନ୍ତୁ, ସୁସ୍ଥ ରହନ୍ତୁ। ଯେମିତି ମୁଁ ପ୍ରଥମରୁ ହିଁ କହିଥିଲି, ଆମେ ପିଲାଦିନରୁ ଏହା ଶୁଣି ଆସୁଛୁ। ଆଜି ସାର୍ ଯେମିତି କହିଲେ ଯେ ବ୍ୟାୟାମ କଲେ ଖାଲି ଯେ ମୋଟା ହେଇଥିବା ଲୋକ ପତଳା ହେବା ପାଇଁ ବ୍ୟାୟାମ କରିବା ଉଚିତ ତାହା ନୁହେଁ। ଯଦି ଆପଣ ବ୍ୟାୟାମ କରୁଛନ୍ତି, ତାହେଲେ ଆପଣଙ୍କ ଶରୀରର ଅନେକ ଗୁଡ଼ିଏ ରୋଗ ଆପଣଙ୍କୁ ଯେମିତି ନ ହେବ, ଯେମିତି ପ୍ରିଭେଣ୍ଟ କରିପାରିବେ, ତାହା ମଧ୍ୟ ହେଇପାରିବ ଏବଂ ଅନେକ ଗୁଡ଼ିଏ ରୋଗରୁ ଉପଶମ ମଧ୍ୟ ପାଇପାରିବେ। ଆଜି ତ ସମୟ ହେଇଯାଇଛି। ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ। ଆସନ୍ତା ସପ୍ତାହରେ ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ନମସ୍କାର।